Good morning to all of you again. ଆଜି ପୁଣି ଆମେ ଡିସ୍କସନ୍ କରିବା ଆଡ଼ଭର୍ବର ଆଉ ଗୋଟେ ପାର୍ଟ, ଯେଉଁଟା ଥିଲା ତୁମର ଆଡ଼ଭର୍ବିଆଲ୍ସ। ହେଲା, ଯଦି ପଢ଼ିବା adverbials, adverbs and adverbials are very often mean the same thing. Adverb ଆଉ ଆଡ଼ଭର୍ବିଆଲ୍ସ ଏକା ଜିନିଷ, but an adverbial has more than one word. ଆଡ଼ଭର୍ବରେ ଗୋଟିଏ ୱାର୍ଡ଼ ଥିବ। ଆଡ଼ଭର୍ବିଆଲ୍ସଟା ଆମେ କ'ଣ କହିବା ନା more than one word ଥିଲେ, ଯେଉଁଟାକି ଗୋଟେ ଫ୍ରେଜ୍ କହିବା, ଆଡ଼ଭର୍ବ ଫ୍ରେଜ୍, ସେଇଟା ହେଇଯିବ ଆଡ଼ଭର୍ବିଆଲ୍ସ। ଯେମିତି କହିଲା, "She came into the room quietly." କ'ଣ ଲେଖା ହେଲା? "She came into the room quietly." ସେ ରୁମ୍ ଭିତରକୁ ଚୁପଚାପରେ ପ୍ରବେଶ କଲା। ହେଲା, she came into the room quickly. ସେ ରୁମ୍ ଭିତରକୁ କ'ଣ quickly, sorry, quietly. Quietly ମାନେ କ'ଣ? ଚୁପଚାପ ଭାବରେ ଆସିକି ଭିତରକୁ ପ୍ରବେଶ କଲା। ଏଠି ଯେଉଁ କ୍ୱାଇଟଲି ରହିଲା, କ୍ୱାଇଟଲିଟା ଆମର କ'ଣ ହେଲା? ଆଡ଼ଭର୍ବ, LY ଲାଗିଛି। ପୁଣି ଏଇଟା ଆଡ଼ଭର୍ବ ଅଫ୍ ମ୍ୟାନର୍, ବୁଝିଗଲା? "She came into the room in a quiet manner." କିନ୍ତୁ ଏଠି କ'ଣ ଲେଖା ହେଲା? "She came to the room quietly" ଯେଉଁ ଲେଖା ହେଇଗଲା, ତାକୁ ଲେଖା ହେଲା ଇନ୍ ଏ କ୍ୱାଇଟ୍ ମ୍ୟାନର୍। ତାହେଲେ ଯେଉଁ ଲେଖା ହେଲା ଇନ୍ ଏ କ୍ୱାଇଟ୍ ମ୍ୟାନର୍, ଆମେ କ'ଣ କହିଲେ? ଆଡ଼ଭର୍ବ ମିନ୍ସ କ'ଣ ନା ଆଡ଼ଭର୍ବ ମିନ୍ସ ହେଉଛି ହେଲା ଆଗ ଭର୍ବ ଆଇଡେଣ୍ଟିଫାଏ କରିବା, ଭର୍ବ ଉପରେ ଗୋଟେ କୋଶ୍ଚିନ୍ କରିବା, ହାଉ ଲଗେଇକି, ହୋୟାର ଲଗେଇକି, ହ୍ୱେନ୍ ଲଗେଇକି। ତେଣୁ ଆନ୍ସର୍ ଯିଏ ଆସିବ, ସେଇଟା ହେଉଛି ଆମର ହେବ କ'ଣ? ଆଡ଼ଭର୍ବ। ତେଣୁ ଯେମିତି ଲେଖିଲା, "She came into the room quietly." ଏଠି ଭର୍ବ କିଏ ନା ଭର୍ବ ହେଲା କେମ୍। ଆମେ କୋଶ୍ଚିନ୍ କରିବା, ସେ ରୁମ୍ ଭିତରକୁ କେମିତି ପ୍ରବେଶ କଲା ନା କ୍ୱାଇଟଲି। ତେଣୁ କ୍ୱାଇଟଲିଟା ହେଲା କ'ଣ? ଆଡ଼ଭର୍ବ। ସେମ୍ ଜିନିଷ ଯଦି ସେକେଣ୍ଡ ସେଣ୍ଟେନ୍ସ ଯେଉଁଟାକି ଅଛି, "She came into the room in a quiet manner," ଯଦି ଏଇ ସେଣ୍ଟେନ୍ସ ଉପରେ ଆମେ ଡିସ୍କସନ୍ କରିବା, ଏଠି କେମ୍ ଉପରେ ଯଦି ଆମେ ଭର୍ବଟା ହେଲା କେମ୍, କେମ୍ ଉପରେ ଯଦି ଆମେ କୋଶ୍ଚିନ୍ କରିବା, ତାହେଲେ ଆନ୍ସର୍ ଆସିବ କ'ଣ? ସେ ରୁମ୍ ଭିତରୁ କେମିତି ଆସିଲା ନା ଇନ୍ ଏ କ୍ୱାଇଟ୍ ମ୍ୟାନର୍। ତାହେଲେ ଏଥିରେ କେତେଟା ୱାର୍ଡ଼ ରହିଲା? ଇନ୍ ଗୋଟେ, ଏ ଦୁଇଟା, କ୍ୱାଇଟ୍ ତିନିଟା, ମ୍ୟାନର୍ ଚାରିଟା। ଏଥିରେ ଚାରିଟା ୱାର୍ଡ଼ସ୍ ରହିଲା। ତେଣୁ ମୋର୍ ଦେନ୍ ୱାନ୍ ୱାର୍ଡ଼ ହେଲେ ତାକୁ ଆମେ ଆଇଦର ସେଣ୍ଟେନ୍ସ କହିବା, ନଚେତ୍ ଫ୍ରେଜ୍ କହିବା। ସେଣ୍ଟେନ୍ସ କାହାକୁ କହିବା ନା ଯଦି ପୁରା ମିନିଂ, ପୁରା କମ୍ପ୍ଲିଟ୍ ମିନିଂ ଆସୁଥିବ, ତାହେଲେ ସେଇଟା ସେଣ୍ଟେନ୍ସ ହେବ। ତେଣୁ ଇନ୍ ଏ କ୍ୱାଇଟ୍ ମ୍ୟାନର୍, ତାହେଲେ ଏଥିରେ କ'ଣ ତ ପୁରା କମ୍ପ୍ଲିଟ୍ ମିନିଂ ଆସିବନି। ତେଣୁ ଏଇଟା ଗୋଟେ ଫ୍ରେଜ୍। ପୁଣି ଏଇଟା କେଉଁ ଫ୍ରେଜ୍ ନା ଆଡ଼ଭର୍ବ ଫ୍ରେଜ୍। ତେଣୁ ଆଡ଼ଭର୍ବ ଫ୍ରେଜ୍ ହେଲେ ତାକୁ ଆମେ କହିବା ଆଡ଼ଭର୍ବିଆଲ୍ସ। କ'ଣ କହିବା? ଆଡ଼ଭର୍ବିଆଲ୍ସ। କ୍ୱାଇଟଲି ଗୋଟିଏ ୱାର୍ଡ଼ ହେଲା, ସେଟା ହେଉଥିଲା କ'ଣ ହେଲା? ଆଡ଼ଭର୍ବ। ତେଣୁ ଇନ୍ ଏ କ୍ୱାଇଟ୍ ମ୍ୟାନର୍ ଚାରିଟା ୱାର୍ଡ଼ ହେଲା, ମୋର୍ ଦେନ୍ ୱାନ୍ ୱାର୍ଡ଼ ରହିଲା, ଏଇଟା ଗୋଟେ ଫ୍ରେଜ୍ ହେଇଗଲା। ତେଣୁ ଆକୁ ଆମେ କହିବା ଆଡ଼ଭର୍ବିଆଲ୍ସ। ବୁଝିହେଲା? ଆଗକୁ ଯିବା, ଆଡ଼ଭର୍ବ ଫ୍ରେଜ୍ ପଢ଼ିବା। ନମ୍ବର ୱାନ୍ରେ ଦେଇଛି, look at your books. "We are driving very slowly." କ'ଣ ଲେଖା ହେଲା? "We are driving very slowly." ଆମେମାନେ ଗାଡ଼ି ବହୁତ ଧୀରେ ଧୀରେ ଚଲାଉଥିଲୁ। We are driving, past progressive, we are driving. ଏଠି ଭର୍ବ କିଏ ନା we are driving ବା ଡ୍ରାଇଭିଂ ହେଲା ମେନ୍ ଭର୍ବ। ତେଣୁ ଭର୍ବ ଉପରେ କୋଶ୍ଚିନ୍ କରିବା, ସେମାନେ କେମିତି ଗାଡ଼ି ଚଲାଉଥିଲେ ନା ଆନ୍ସର୍ ଆସିବ ଭେରି ସ୍ଲୋଲି। ଯଦି ଖାଲି ସ୍ଲୋଲି ଲେଖା ହେଇଥାନ୍ତା, ସେଟାକୁ ଆମେ ଆଡ଼ଭର୍ବ କହିଥାନ୍ତେ। କିନ୍ତୁ ଭେରି ସ୍ଲୋଲି ହେଇଗଲା। ହେଲା, ଭେରିଟା କ'ଣ ହେଲା ନା ଡିଗ୍ରୀ ଅଫ୍ ଆଡ଼ଭର୍ବ ହେଇଗଲା ଭେରି। ହେଲା, ତେଣୁ ଭେରି ଗୋଟେ, ସ୍ଲୋଲି ଗୋଟେ, ଦୁଇଟା ୱାର୍ଡ଼ ହେଇଗଲା। ତେଣୁ ଭେରି ସ୍ଲୋଲି ହେଇଗଲା ଆଡ଼ଭର୍ବ ଫ୍ରେଜ୍ ଏବଂ ଆକୁ ଆମେ କହିବା ଆଡ଼ଭର୍ବିଆଲ୍ସ। କ'ଣ କହିବା? ଆଡ଼ଭର୍ବିଆଲ୍ସ। ତାପରେ କହିଲା, "They played wonderfully well." କ'ଣ ଲେଖା ହେଇଛି? "They played wonderfully well." ଏଠି ସେ ଭର୍ବ କିଏ ନା ପ୍ଲେଡ୍। ସେମାନେ ବହୁତ ବଢ଼ିଆ ଖେଳିଲେ। ୱାଣ୍ଡରଫୁଲି ୱେଲ୍ ମାନେ ଆଶ୍ଚର୍ଯ୍ୟ ଭାବରେ ଭଲ ଖେଳିଲେ। ମାନେ ଆମେ ଜଣଙ୍କୁ ଗୋଟେ ଏକ୍ସପେକ୍ଟ କରିନଥିବା, ହେଲା, ଯେ ସେ ଏମିତି ପରଫର୍ମ କରିବେ ବୋଲି। ଯେତେବେଳେ କୌଣସି ଲୋକ ବା କୌଣସି ପର୍ସନ୍ ଯେତେବେଳେ ଆଶା ବାହାରେ ସେ ପରଫର୍ମ କରନ୍ତି, ତେଣୁ ସେଟାକୁ ଆମେ ଆଶ୍ଚର୍ଯ୍ୟ ହେଇଯାଇଥାଉ। ତେଣୁ ସେମିତି ଗୋଟେ ସେଣ୍ଟେନ୍ସ ଲେଖା ହେଇଛି, "They played wonderfully well." ସେମାନେ ବହୁତ ବଢ଼ିଆ ଖେଳିଲେ। ତେଣୁ ଏଠି ଭର୍ବ କିଏ ନା ଭର୍ବ ହେଉଛି ହେଲା ପ୍ଲେଡ୍। ଭର୍ବ କିଏ? ଭର୍ବ ହେଉଛି ହେଲା ପ୍ଲେଡ୍। ତେଣୁକରି ଏଠି ଆନ୍ସର୍ ହେଉଛି ହେଲା ଆମର ପ୍ଲେଡ୍ ଉପରେ କ୍ୱେଶ୍ଚନ୍, ସେ କେମିତି ଖେଳିଲେ ନା ଆନ୍ସର୍ ଆସିବ ୱଣ୍ଡରଫୁଲି ୱେଲ୍। ତେଣୁ ୱଣ୍ଡରଫୁଲି ହେଉଛି ହେଲା କ'ଣ ଆମର ଗୋଟେ ନା ଆଡ଼ଭର୍ବ। ୱେଲ୍ଟା ବି ହେଉଛି ହେଲା କ'ଣ? ଆଡ଼ଭର୍ବ। ୱଣ୍ଡରଫୁଲି ହେଉଛି ହେଲା ଆଡ଼ଭର୍ବ ଅଫ୍ ମ୍ୟାନର୍ ଆଉ ୱେଲ୍ଟା ହେଲା ଆଡ଼ଭର୍ବ ଅଫ୍ ଡିଗ୍ରୀ। ବୁଝିହେଲା ବା? ହଁ। ତେଣୁକରି ଦୁଇଟାକ ଏଠି ଆମେ କ'ଣ ୱାଣ୍ଡରଫୁଲି ୱେଲ୍ ହେଇଗଲା। ତେଣୁ ଏଇଟା ହେଲା ଗୋଟେ ଆଡ଼ଭର୍ବ ଫ୍ରେଜ୍ ହେଲା ଏବଂ ଆକୁ ଆମେ କହିବା ଆଡ଼ଭର୍ବିଆଲ୍ସ। କ'ଣ କହିବା? ଆଡ଼ଭର୍ବିଆଲ୍ସ। ଆଡ଼ଭର୍ବିଆଲ୍ସ କିଏ ନା ୱଣ୍ଡରଫୁଲି ୱେଲ୍, ଦୁଇଟାକୁ ମିଶିଲେ। ତାପରେ ଯିବା ଆଗକୁ। ଲେଖିଲା ଏ ପ୍ରିପୋଜିସନାଲ ଫ୍ରେଜ୍। ପ୍ରିପୋଜିସନାଲ ଫ୍ରେଜ୍ ମାନେ କହିଲା ପ୍ରିପୋଜିସନ୍ ଗୋଟେ ମାନେ ଆଡ଼ଭର୍ବ ହେଇଥିବ, ସେଇଟା ଗୋଟେ ଫ୍ରେଜ୍ ହେବ, ମାନେ ସେଥିରେ ମୋର୍ ଦେନ୍ ୱାନ୍ ୱାର୍ଡ଼ ରହିବ ଏବଂ ଆରମ୍ଭରୁ ସେଥିରେ ପ୍ରିପୋଜିସନ୍ ଲାଗିବ, ମାନେ in, on, at, before, after ଏଇ ଟାଇପ୍ର ଥିବ।
ଯେମିତି ଦେଖିବା, ଯେମିତି ସେଣ୍ଟେନ୍ସ ହେଲା, "We were playing in the park." କ'ଣ କହିଲା? "We were playing in the park." ତେଣୁ ଏଠି କ'ଣ କହିଲା? ଆମେମାନେ ପାର୍କରେ ଖେଳୁଥିଲୁ। ଏଠି ଭର୍ବ କିଏ ନା ଭର୍ବ ହେଉଛି ହେଲା କ'ଣ? ପ୍ଲେଇଂ। ଭର୍ବ କିଏ? ଭର୍ବ ହେଉଛି ହେଲା ପ୍ଲେଇଂ। ତେଣୁ ପ୍ଲେଇଂ ଯେଉଁଟା ହେଲା, ଯଦି କୋଶ୍ଚିନ୍ କରିବା ଭର୍ବ ଉପରେ, କେଉଁଠି ସେମାନେ କେଉଁଠି ଖେଳୁଥିଲେ ନା ଆନ୍ସର୍ ଆସିବ ଇନ୍ the park. ତେଣୁ କେଉଁଠି ମାନେ ହ୍ୱେନ୍ ଲଗେଇଲେ ଆମେ, ତାହେଲେ ଏଇଟା ହେଲା ଆଡ଼ଭର୍ବ ଅଫ୍ ପ୍ଲେସ୍। ଆମର ଯେଉଁ କ'ଣ ଥିଲା, adverb of time, adverb of place, adverb of frequency, adverb of manner ଆଉ ଆଡ଼ଭର୍ବ ଅଫ୍ ଡିଗ୍ରୀ, ନାଇଁ କି? ତେଣୁ ଏଇଟା ଯିବ ଆଡ଼ଭର୍ବ ଅଫ୍ ପ୍ଲେସ୍। ଯେଉଁ ପ୍ଲେସ୍ରେ କେଉଁଠି ଖେଳୁଥିଲେ ନା ପାର୍କରେ। We were playing in the park. ଆମେମାନେ କେଉଁଠି ଖେଳୁଥିଲୁ ନା ଆନ୍ସର୍ ଆସିବ ହେଉଥିଲା କ'ଣ? ପାର୍କ, ଇନ୍ the park. କିନ୍ତୁ ଇନ୍ the ପାର୍କରେ, ଇନ୍ the ପାର୍କଟା ଆଡ଼ଭର୍ବ, କିନ୍ତୁ ଏଥିରେ କେତେ ରହିଲା? ଇନ୍ the park, ତିନିଟା ୱାର୍ଡ଼ ରହିଲା। ତେଣୁ ଏଇଟା ଫ୍ରେଜ୍ ହେଲା ଏବଂ ଏଇଟା ହେଉଥିଲା କ'ଣ ହେଲା? ଆଡ଼ଭର୍ବିଆଲ୍ସ ହେଇଗଲା। ପୁଣି ଷ୍ଟାର୍ଟିଂରୁ କ'ଣ ଅଛି ନା ଇନ୍। ଇନ୍ ଗୋଟେ କ'ଣ ନା ପ୍ରିପୋଜିସନ୍। ତେଣୁ ଏଇଟା ହେଲା ପ୍ରିପୋଜିସନାଲ୍ ଫ୍ରେଜ୍। ଏଇଟା କ'ଣ ହେଲା ଏଠି? ଆଡ଼ଭର୍ବିଆଲ୍ସଟା ପ୍ରିପୋଜିସନାଲ୍ ଫ୍ରେଜ୍। ଯେହେତୁ ଆଡ଼ଭର୍ବ ଯେଉଁ ଫ୍ରେଜ୍ଟା ଶୋ କରୁଛି, ସେଟା ଷ୍ଟାର୍ଟିଂରୁ କ'ଣ ଅଛି? ଇନ୍ ଅଛି। ସୋ ସେଥିପାଇଁ ତାକୁ ହେଲା ପ୍ରିପୋଜିସନାଲ୍ ଫ୍ରେଜ୍। ତାପରେ ଲେଖା ହେଲା, "Mother is not at home." ମା ଘରେ ନାହାନ୍ତି। ମା ଘରେ ନାହାନ୍ତି ହେଲା। ତେଣୁ ମା କେଉଁଠି ନାହାନ୍ତି? ଘରେ ନାହାନ୍ତି। ତାହେଲେ ଯେଉଁ ଲେଖା ହେଇଛି କ'ଣ? At home. At home, ଏଠି କେତେଟା ୱାର୍ଡ଼ ରହିଲା? ଦୁଇଟା ୱାର୍ଡ଼। ଏବଂ ଆଟ୍ଟା ଗୋଟେ କ'ଣ ନା ପ୍ରିପୋଜିସନ୍। ତେଣୁ ଏଇଟା ହେଲା ପ୍ରିପୋଜିସନାଲ୍ ଫ୍ରେଜ୍ ଏବଂ ଆଡ଼ଭର୍ବିଆଲ୍ସ। ବୁଝିହେଲା? ତାପରେ "I cut it with a knife." ମୁଁ ଏହାକୁ ଛୁରୀରେ କାଟିଲି। ହେଲା। ତେଣୁ ଛୁରୀରେ କାଟିଲି ମାନେ କେଉଁଥିରେ କାଟିଲି ନା ଛୁରୀରେ। ତେଣୁ ହେଲା ୱିଥ୍ ଏ ନାଇଫ୍। ଏଇଟା ହେଉଛି କ'ଣ ହେବ? ଆଡ଼ଭର୍ବ ହେବ। ପୁଣି ସେଥିରେ ମୋର୍ ଦେନ୍ ୱାନ୍ ୱାର୍ଡ଼ ଅଛି, ତାହେଲେ ଫ୍ରେଜ୍। ଆଡ଼ଭର୍ବ ଫ୍ରେଜ୍ ହେଲେ ସେଟା ଆଡ଼ଭର୍ବିଆଲ୍ ହେବ। ଏବଂ ଷ୍ଟାର୍ଟିଂରୁ କ'ଣ ଅଛି? ୱିଥ୍ ଅଛି। ୱିଥ୍ଟା ଗୋଟେ କ'ଣ ନା ପ୍ରିପୋଜିସନ୍। ତେଣୁ ଏଇଟା ହେଲା ପ୍ରିପୋଜିସନାଲ୍ ଫ୍ରେଜ୍। ଆଗକୁ ଯିବା। ତାପରେ ଦେଖିବା, ଲେଖା ହେଇଥିଲା ଏ ନାଉନ୍ ଫ୍ରେଜ୍। ନାଉନ୍ ଫ୍ରେଜ୍ କେମିତି ହେଉଛି? ଲେଖିଲା, "He came last Sunday." He came last Sunday. ଏଠି ଭର୍ବ କିଏ ନା ଭର୍ବ ହେଲା କେମ୍। ଭର୍ବ କିଏ? ଭର୍ବ ହେଲା କେମ୍। ସେ କେବେ ଆସିଲେ? ଆନ୍ସର୍ ଯଦି ପଚାରିବା, କେବେ ମାନେ କ'ଣ? ଟାଇମ୍ ପଚାରୁଛି। ତାହେଲେ ଆନ୍ସର୍ ଆସିବ ଲାଷ୍ଟ ସଣ୍ଡେ। Last Sunday. ତେଣୁ ଲାଷ୍ଟ ସଣ୍ଡେଟା ହେଉଛି କ'ଣ? ଆଡ଼ଭର୍ବ ହେଲା ଏବଂ ଏଇଟା ଗୋଟେ ଫ୍ରେଜ୍। ତାପରେ ଯେଉଁ ସଣ୍ଡେ ଲେଖା ହେଲା, ସଣ୍ଡେଟା ଗୋଟେ କ'ଣ? ଗୋଟେ ବାରର ନାଁ। ତେଣୁ ନାଁ ହେଲା ମାନେ ସେଇଟା କୌଣସି ୱାର୍ଡ଼ ସେଇଟା ନେମ୍କୁ ଶୋ କଲେ ସେଇଟା କ'ଣ ହେବ? ନାଉନ୍ ହେବ। ତେଣୁ ଏଇ ଫ୍ରେଜ୍ଟା କ'ଣ କାହାକୁ ଶୋ କଲା? ନାଉନ୍ ଫ୍ରେଜ୍। ମାନେ ଏଠି ଆଡ଼ଭର୍ବିଆଲ୍ସଟା ନାଉନ୍ ଫ୍ରେଜ୍ ହିସାବରେ ବ୍ୟବହାର ହେଇଛି। ହେଲା। ଯେମିତି ପୂର୍ବଟା ପଢ଼ିଲେ ପ୍ରିପୋଜିସନ୍, ଷ୍ଟାର୍ଟିଂରୁ କ'ଣ ଗୋଟେ preposition on, in, at, with ଥିବ। ଏଠି ସେମିତି ଗୋଟେ କ'ଣ ଥିବ? ନାଉନ୍ ଥିବ। ତେଣୁ ଏଇଟା ନାଉନ୍ ଫ୍ରେଜ୍ ହେଲା ଆଡ଼ଭର୍ବିଆଲ୍ସ। ବୁଝିହେଲା? ତ ନେକ୍ସଟ ସେଣ୍ଟେନ୍ସ ପଢ଼ିବା। Look at your books. କ'ଣ ଦେଇଛି? "Mihir lives next door." Mihir lives next door ମାନେ, ନେକ୍ସଟ ଡୋର୍ ଅର୍ଥ କ'ଣ? ମାନେ ତୁମ ଘର ପାଖର ଆରପଟ ଘରଟା। ମିହିର ଆମର ନେକ୍ସଟ ଘରଟାରେ ରୁହେ। ଲିଭ୍ସ ସେଟା ହେଲା ଏଠି ଭର୍ବ। ଭର୍ବ ଉପରେ କ୍ୱେଶ୍ଚିନ୍ କରିବା, କେଉଁଠି ରହେ ମାନେ ପ୍ଲେସ୍ ପଚାରୁଛି ନା କ'ଣ? ନେକ୍ସଟ ଡୋର୍ ମାନେ ନେକ୍ସଟ ଘରେ ରହୁଛି। ନେକ୍ସଟ ଡୋର୍ ମାନେ ନେକ୍ସଟ ଘରେ। ବୁଝିଲା? ତେଣୁ ନେକ୍ସଟ ଡୋର୍ଟା କ'ଣ ହେବ? ଆଡ଼ଭର୍ବ ହେବ, ଆଡ଼ଭର୍ବ ପ୍ଲେସ୍। ଏବଂ ଏଥିରେ ଦୁଇଟା ୱାର୍ଡ଼ ରହିଲା, ଗୋଟେ ନେକ୍ସଟ ଆଉ ଗୋଟେ ହେଲା ଡୋର୍। ତେଣୁ ଏଇଟା ଫ୍ରେଜ୍ ହେଲା, ଏଇଟା ଆଡ଼ଭର୍ବିଆଲ୍ସ ହେଲା। ଆଉ ଡୋର୍ଟା କ'ଣ? ଗୋଟେ ନାଉନ୍। ତେଣୁ ଏଇଟା ହେଲା ନାଉନ୍ ଫ୍ରେଜ୍। ବୁଝିହେଲା? ତାପରେ କହିଲା, "I got your letter this morning." କ'ଣ କହିଲା? "I got your letter this morning." ମୁଁ ତୁମର ଚିଠି ଆଜି ସକାଳେ ପାଇଲି। ତାହେଲେ ଏଠି ଭର୍ବ କିଏ ନା ଗଟ୍। ତେଣୁ କ୍ୱେଶ୍ଚିନ୍ କରିବା, ତୁମ ଚିଠି ମୁଁ କେବେ ପାଇଲି ନା this morning, ଆଜି ସକାଳେ। ହେଲା। ମର୍ଣ୍ଣିଂଟା କ'ଣ ନା ପାର୍ଟସ୍ ଅଫ୍ the day. ହେଲା। ତେଣୁ ଏଇଟା ବି ଗୋଟେ କ'ଣ? ନାଉନ୍। ତେଣୁ ଏଇଟା ହେବ ନାଉନ୍ ଫ୍ରେଜ୍। ଆଡ଼ଭର୍ବସ୍ ଆଉ ପୁଣି ମୋର୍ ଦେନ୍ ୱାନ୍ ୱାର୍ଡ଼ ଅଛି, ଦୁଇଟା ୱାର୍ଡ଼ ଅଛି, ଦିସ୍ ଗୋଟେ, ମର୍ଣ୍ଣିଂ ଗୋଟେ। ତେଣୁ ଏଇଟା ହେବ ଆଡ଼ଭର୍ବିଆଲ୍ସ। କ୍ଲିୟର? ବୁଝିହେଲା? ତାପରେ ପଢ଼ିବା ପୋଜିସନ୍ ଅଫ୍ ଆଡ଼ଭର୍ବ ପଢ଼ିବା, position and order of adverbs. ଆମେ ଏଇଟା ଅଲରେଡ଼ି ବହୁତ ଥର ଡିସ୍କସନ୍ କରିଛେ, ତଥାପି ଯେହେତୁ ଅଛି ଆଉ ଟିକେ ପଢ଼ିକି ଆଉ ଟିକେ କ୍ଲିୟର ହେଇଯିବ। ଦେଖିଲା, adverbs do not follow a rigid rule. Adverbs do not follow a rigid rule for their position. They mainly go in three position in a sentence. ହେଲା। ଆମେ ଆଡ଼ଭର୍ବସ୍କୁ ବେଳେବେଳେ ପ୍ରଶ୍ନ ଉଠେ ଯେ ଆମେ ଆଡ଼ଭର୍ବସ୍କୁ କେଉଁଠି ବ୍ୟବହାର କରିପାରିବା। ହେଲା। ଆମେ ବି ଅଲରେଡ଼ି ଡିସ୍କସନ୍ ଲାଷ୍ଟ କ୍ଲାସ୍ରେ କରିଥିଲେ। ଫ୍ରଣ୍ଟ ପୋଜିସନ୍ରେ କରିପାରିବା, ମିଡ଼ିଲ୍ ପୋଜିସନ୍ରେ କରିପାରିବା, ଲାଷ୍ଟ ପୋଜିସନ୍ରେ ବି କରିପାରିବା। ତେଣୁକରି ଆଡ଼ଭର୍ବସ୍କୁ ଆମେ ତିନିଟା ପୋଜିସନ୍ରେ ଗୋଟେ ବାକ୍ୟରେ ବ୍ୟବହାର କରିପାରିବା। ଆଇଦର ଫ୍ରଣ୍ଟ ମାନେ ଆରମ୍ଭରୁ, ନଚେତ୍ ମିଡ଼ିଲ୍, ନଚେତ୍ ସେଣ୍ଟେନ୍ସର ମଝିରେ, ନଚେତ୍ ହେଉଥିଲା କେଉଁଠି? ଲାଷ୍ଟ ପୋଜିସନ୍ରେ। ହେଲା। ଆମେ ମାନେ ଶେଷରେ ବ୍ୟବହାର କରିପାରିବା, ଆରମ୍ଭରୁ ନଚେତ ମଝିରେ ନଚେତ ଶେଷରେ। ସୋ ଯେମିତି କହିଲା, ତିନିଟା ସେ ସେଣ୍ଟେନ୍ସ ଦେଇଛି। Slowly I opened the door. କ'ଣ? Slowly I opened the door. ଏ ଯେଉଁ ଲେଖା ହେଲା slowly I opened the door, ଏଠି ଓପେନ୍ଟା କ'ଣ ନା ଓପେନ୍ଟା ହେଉଛି ହେଲା ଆମର ଭର୍ବ। ତେଣୁ ଆନ୍ସର୍ ଯଦି କରିବା, ଯେଉଁ କୋଶ୍ଚିନ୍ କରିବା, ମୁଁ କେମିତି କବାଟ ଖୋଲିଲି, ତାହେଲେ ଆନ୍ସର୍ ଆସିବ ସ୍ଲୋଲି। ସ୍ଲୋଲିଟା ହେଉଛି କ'ଣ? ଆଡ଼ଭର୍ବ ଅଫ୍ ମ୍ୟାନର୍। ସ୍ଲୋଲିଟା କ'ଣ? ଆଡ଼ଭର୍ବ ମ୍ୟାନର୍। କିନ୍ତୁ ସ୍ଲୋଲିଟା ଏଠି କେଉଁଠି ଲାଗିଛି ନା ଆରମ୍ଭରୁ ଲାଗିଲା, ତେଣୁ ଏଇଟା ହେଲା ଫ୍ରଣ୍ଟ ପୋଜିସନ୍। ସେକେଣ୍ଡରେ ରହିଲା I slowly opened the door. Same ଜିନିଷ, ସେମ୍ ବାକ୍ୟ, ଅର୍ଥ ବି ଏକା, କିନ୍ତୁ ସ୍ଲୋଲିଟା କେଉଁଠି ଲାଗିଲା? ନାଉନ୍ ପରେ ଲାଗିଲା। I slowly opened the door. ତାହେଲେ ଏଇଟା ମିଡ଼ିଲ୍ ପୋଜିସନ୍ରେ ରହିଲା। ସେମ୍ ସେଣ୍ଟେନ୍ସ ଲାଷ୍ଟ କ'ଣ ରହିଲା? I opened the door slowly. I opened the door slowly. ମୁଁ ଧୀରେ ଧୀରେ କବାଟ ଖୋଲିଲି। ଏଠି କେଉଁଠି ଲାଗିଲା? ଲାଷ୍ଟ ଲାଗିଲା। ତାହେଲେ ଆମେ ଦେଖିଲେ, ଆମେ ଯେକୌଣସି ଆଡ଼ଭର୍ବକୁ ଆମେ କ'ଣ କରିପାରିବା? ଫ୍ରଣ୍ଟରେ ୟୁଜ୍ କରିପାରିବା, ମିଡ଼ିଲ୍ରେ ୟୁଜ୍ କରିପାରିବା, ଲାଷ୍ଟରେ ବି ୟୁଜ୍ କରିପାରିବା। ଯଦି ଫ୍ରଣ୍ଟ ପୋଜିସନରେ ଡିସ୍କସନ୍ କରିବା ଆଉ ଟିକେ ବେଶୀ ବିସ୍ତୃତ ଭାବରେ, then it will be perhaps the man is blind. Perhaps the man is blind. ଲୋକଟି କ'ଣ ନା ଅନ୍ଧ। ଏଠି ଯେଉଁ ପରହାପ୍ସ ଲାଗିଲା, ଏଠି ଲୋକଟିର କ୍ଷମତା ଉପରେ ଲାଗିଛି, ତେଣୁ ଏଟାକୁ ଆମେ କହିବା ସେଣ୍ଟେନ୍ସ ଆଡ଼ଭର୍ବ। କ'ଣ କହିବା? Sentence adverb perhaps. ପରହାପ୍ସଟାକୁ ଆମେ ଆରମ୍ଭରୁ ଲଗେଇବା ଫ୍ରଣ୍ଟ ପୋଜିସନ୍। ତାପରେ ଲେଖା ହେଲା yesterday I met him in a shop. ମୁଁ ତାଙ୍କୁ ଦେଖାହେଲି ଦୋକାନରେ। ଏଠି ଭର୍ବ କିଏ ନା ମେଟ୍। କେଉଁଠି ଦେଖାହେଲି ନା ଆନ୍ସର୍ ଯେଉଁ କେଉଁ, ସରି, କେତେବେଳେ ଦେଖାହେଲି ନା ଗତକାଲି। ଗତକାଲି ଦେଖା ହେଇଥିଲି। ତାହେଲେ ଏଠି ୟେଷ୍ଟରଡେ କ'ଣ? ଆଡ଼ଭର୍ବ ଅଫ୍ ଟାଇମ୍ ଶୋ କରୁଛି। ଫାଷ୍ଟ ଫ୍ରଣ୍ଟ ପୋଜିସନରେ ରହିଲା। ତାପରେ ନେକ୍ସଟ ସେଣ୍ଟେନ୍ସ ଯିବା। Usually he comes to office in time. ସାଧାରଣତଃ ସେ ଅଫିସକୁ ଇନ୍ ଟାଇମ୍ ମାନେ ଠିକ୍ ସମୟରେ ଆସିକି ପହଞ୍ଚନ୍ତି। ବୁଝିହେଲା? ହି କମ୍ସ, ଏଠି ଭର୍ବ କିଏ ନା କମ୍ସ। ସେ କେମିତି ଆସନ୍ତି ନା ୟୁଜୁଆଲି। ତେଣୁ ଏଠି ୟୁଜୁଆଲିଟା କ'ଣ ନା ଏଇଟା ୟୁଜୁଆଲି କ'ଣ ସବୁଦିନ, ମାନେ ୟୁଜୁଆଲି ମାନେ ଆମେ କହୁଛେ ନର୍ମାଲି ବା ସବୁଦିନ ତାଙ୍କର ଏଇଟା ଅଭ୍ୟାସ, ସେ ଟାଇମ୍ରେ ଆସିବେ। ତାହେଲେ ୟୁଜୁଆଲିଟା କ'ଣ ହେଲା? ଏଇଟା ସବୁଦିନକୁ ଶୋ କରୁଛି। ତାହେଲେ ଏଇଟା ଆମର ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସି, ବାରମ୍ବାରତା, ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସି। ତାପରେ ସେମିତି slowly he opened the door. କବାଟ ସେ ଧୀରେ ଧୀରେ ଖୋଲିଲେ। କେମିତି କବାଟ ଖୋଲିଲେ ନା ସ୍ଲୋଲି। ସ୍ଲୋଲିଟା ହେଲା ଆଡ଼ଭର୍ବ ଅଫ୍ ମ୍ୟାନର୍। ସ୍ଲୋଲିଟା କ'ଣ? Adverb of manner. So all the sentence adverbs and most adverbs of time go in the front position, ଯେମିତି ଆମେ ଡିସ୍କସନ୍ କଲେ ସବୁ ଯାକ ସେଣ୍ଟେନ୍ସରେ। ବର୍ତ୍ତମାନ ତାପରେ ଡିସ୍କସନ୍ କରିବା ମିଡ୍ ପୋଜିସନ୍ ହେଲା। In the mid position, adverbs can go in three different place in relation to the verb. ମଝିରେ ଲଗେଇବା ପାଇଁ ହେଲେ ମଧ୍ୟ, ମଝିରେ ମାନେ କେଉଁଠି ଲଗେଇବା? ନାଉନ୍ ପରେ ଲଗେଇବା ନା ଭର୍ବ ପରେ ଲଗେଇବା ନା ଭର୍ବ ପୂର୍ବରୁ ଲଗେଇବା, ବୁଝିହେଲା? ତେଣୁ ଆମେ ସେଠି ତିନି ପ୍ରକାର ମଧ୍ୟ ବ୍ୟବହାର କରିବା, ମାନେ ସେଟା ଭର୍ବର ଅର୍ଥକୁ ନେଇକି। ଯେମିତି କହିଲା ପ୍ରଥମରେ, when the main verb of the sentence is a be verb. ସେ କହିଲା ଯେଉଁଠିକି ନା ସେଣ୍ଟେନ୍ସରେ ମେନ୍ ଭର୍ବଟା ବି ଭର୍ବ, ବି ଭର୍ବ ମାନେ is, am, are, was, are, has, have ଯଦି ହେଉଛି, ଯେମିତି ଲେଖା ହେଲା I have a pen. I have a pen. ଏଠି ଆମର ଭର୍ବ ମେନ୍ ଭର୍ବ ନାହିଁ। ମେନ୍ ଭର୍ବ ମାନେ କ'ଣ? ଯେଉଁଟାକି ଆକ୍ସନ୍ ୱାର୍ଡ଼। ବାରମ୍ବାର କୁହାହେଉଛି, ମେନ୍ ଭର୍ବ ମାନେ ଆକ୍ସନ୍ ୱାର୍ଡ଼। ଏଠି ମେନ୍ ଭର୍ବ ନାହିଁ। ହାଭ୍ଟା ଗୋଟେ କ'ଣ ନା ହାଭ୍ଟା ଗୋଟେ ଅକ୍ସିଲିଆରୀ। କିନ୍ତୁ ଯେହେତୁ ଏଠି ଆବସେନ୍ସ ଅଛି ମେନ୍ ଭର୍ବର, ଆକ୍ସନ୍ ୱାର୍ଡ଼ର, ତେଣୁ ମେନ୍ ଭର୍ବ ହେଉଛି ହେବ କି ନା ହାଭ୍। ତେଣୁ ସେ କହୁଛି ଯେତେବେଳେ ମେନ୍ ଭର୍ବଟା ଗୋଟେ ସେଣ୍ଟେନ୍ସର ମେନ୍ ଭର୍ବ ଯେତେବେଳେ ଗୋଟେ ବି ଭର୍ବ ହୁଏ, the adverb goes immediately after it. ସେ ଆଡ଼ଭର୍ବଟା ସେ ଆମର ଯେଉଁଟା ବି ଭର୍ବ ଯେଉଁଟା ତା ପରେ ସାଙ୍ଗେ ସାଙ୍ଗେ ବ୍ୟବହାର ହେବ। ଯେମିତି ଲେଖା ହେଇଛି they are really hard working. କ'ଣ ଲେଖା ହେଲା ଦେଖ sentence, look at your books. They are really hard working. ସେମାନେ ସତରେ ବା ପ୍ରକୃତରେ ବହୁତ ପରିଶ୍ରମୀ। ଏଠି ଦେଖ ଆକ୍ସନ୍ ୱାର୍ଡ଼ କିଛି ନାହିଁ ଏ ସେଣ୍ଟେନ୍ସରେ। ଦେ ଆର୍ ରିଅଲି ଫର୍ ଏରେ ଯେଉଁ ସେଣ୍ଟେନ୍ସଟା ଲେଖା ହେଇଛି, ଏଠି ଆମେ ଯଦି ଦେଖିବା ଏଥିରେ ଆକ୍ଚୁଆଲି ରିଅଲ୍ କ'ଣ ଭର୍ବ ମାନେ ମେନ୍ ଭର୍ବ ଯେଉଁଟା ଆମର ଆକ୍ସନ୍ ୱାର୍ଡ଼ଟା ସେଇଟା ନାହିଁ। ତାହେଲେ ଆକ୍ସନ୍ ମେନ୍ ଭର୍ବ ଏଠି କାହାକୁ କହିବା ନା ଆର୍କୁ କହିବା, ବି ଭର୍ବ ଯେଉଁଟା ଆର୍। ତେଣୁ ଆର୍ ପରେ ସାଙ୍ଗେ ସାଙ୍ଗେ ରିଅଲି ଲାଗିଲା, ସେଇଟା ହେଉଛି ଆମେ କ'ଣ ଆମର adverb of manner, really hard working. ବୁଝିହେଲା? ନେକ୍ସଟ ସେଣ୍ଟେନ୍ସ ଲେଖା ହେଇଛି she is probably right. ସେ କ'ଣ ପ୍ରୋବାବ୍ଲି ସମ୍ଭବତଃ ସେ ଠିକ୍ କହୁଛନ୍ତି ବା ଠିକ୍ ଅଛନ୍ତି।
ତେଣୁ ଏଠି ବି ଆକ୍ସନ୍ ୱାର୍ଡ଼ କୌଣସି ନାହିଁ ଯେଉଁଟାକି ଆମର କାର୍ଯ୍ୟକୁ ଦର୍ଶାଉଥିବ। ତାହେଲେ ଏଠି ମେନ୍ ଭର୍ବ ଆମେ କାହାକୁ ନେବା ନା ଇଜ୍କୁ ନେବା। ଇଜ୍ ଗୋଟେ କ'ଣ ନା ବି ଭର୍ବ। Is ଗୋଟେ ହେଲା ବି ଭର୍ବ ବା ଯେଉଁଟା ଆମର ଅକ୍ସିଲାରୀ କହୁଛେ, ଏଇଟା ବି ଭର୍ବ। ତେଣୁ ବି ଭର୍ବ ପରେ ସାଙ୍ଗେ ସାଙ୍ଗେ ସେ ତେଣୁକରି ପ୍ରଥମେ କହିଲା ଆମର ମାନେ ଆଲୋଚନାର ବିଷୟ ହେଉଛି ହେଲା ଆମେ ଯେଉଁ ମିଡ୍ ପୋଜିସନରେ ଯେଉଁ ଆଡ଼ଭର୍ବଟା ଲଗେଇବା, କେଉଁଠି ଲଗେଇବା? ଭର୍ବ ପରେ ଲଗେଇବା ନା ଭର୍ବ ନାଉନ୍ ପରେ ଲଗେଇବା, କେଉଁଠି ଲଗେଇବା? ତେଣୁ ପ୍ରଥମେ ଆମେ ଡିସ୍କସନ୍ କରୁଛେ, ଯଦି ଆମର ଏମିତି ପ୍ରକାର ମାନେ ସେଣ୍ଟେନ୍ସରେ ଯଦି ଆକ୍ସନ୍ ୱାର୍ଡ଼ର ଆବସେନ୍ସ ଅଛି, ମାନେ ଆକ୍ସନ୍ ୱାର୍ଡ଼ ନାହିଁ ଏବଂ ସେଠି ଆମର ମେନ୍ ଭର୍ବଟା ହେଉଛି ଗୋଟେ ବି ଭର୍ବ, ତାହେଲେ ବି ଭର୍ବ ପରେ ସାଙ୍ଗେ ସାଙ୍ଗେ ଆମେ ଆଡ଼ଭର୍ବକୁ ବ୍ୟବହାର କରିବା। ଯେମିତି ଲେଖା ହେଲା ଆର୍ ପରେ ରିଅଲି ଆଉ ଇଜ୍ ପରେ ପ୍ରୋବାବ୍ଲି। ବୁଝିହେଲା? ତାପରେ ଆଗକୁ ଯିବା। ତାପରେ କହିଲା, sometimes a verb phrase may have two or more parts. ତାପରେ କହିଲା ଏମିତି ମଧ୍ୟ ହୁଏ କେତେ ଗୁଡ଼ିଏ ଭର୍ବର ହେଲା ମୋର୍ ଦେନ୍ ୱାନ୍ ପାର୍ଟ ଥାଏ ହେଲା। ଯେମିତିକି ହାଜ୍ ଡନ୍, ଯେମିତି ପ୍ରେଜେଣ୍ଟ ପରଫେକ୍ଟରେ ଆମେ ଲଗାଉଛେ, ହାଜ୍ କିମ୍ବା have ଲଗାଉଛେ, ହାଡ୍ ପାଷ୍ଟ ପରଫେକ୍ଟରେ ଲଗାଉଛେ ଏବଂ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ହାଜ୍ ବିନ୍ ଲଗାଉଛେ ହେଲା, have bin ଲଗାଉଛେ, ଆଉ ପାଷ୍ଟ ହେଇଗଲେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ହାଡ୍ ବିନ୍ ଲଗାଉଛେ। ଏଠି ଦୁଇଟା ପାର୍ଟ ରହିଯାଉଛି ହେଲା। ତେଣୁ sometimes a verb phrase may have two or more parts. Here are the adverbs goes after the first auxiliary. ତେଣୁ ଆମେ କେଉଁଠି ବ୍ୟବହାର କରିବା ନା ପ୍ରଥମ ଅକ୍ସିଲାରୀ ପରେ ଲଗେଇବା। କ'ଣ ଲଗେଇବା? ପ୍ରଥମ ଅକ୍ସିଲାରୀ ପରେ ଲଗେଇବା। ଯେମିତି ଲେଖା ହେଲା I have 5 ଏର ଏକ୍ଜାମ୍ପଲ୍ଟା ଦେଖିବା। I have never seen a tiger. କ'ଣ କହିଲା? I have never seen a tiger. ଏଠି ଭର୍ବ ଆମର କିଏ ନା have scene. Have scene ମାନେ ଏଠି ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ ହେଇଛି। I have never seen a tiger ମାନେ ମୁଁ କେବେ ବାଘ ଦେଖି ନାହିଁ। I have never seen a tiger ହେଲା। ଏଠି ଆଡ଼ଭର୍ବ କିଏ ନା ଆଡ଼ଭର୍ବ ହେଉଛି ଆମର ନେଭର। ଆଡ଼ଭର୍ବ କିଏ? ନେଭର। ତାହେଲେ ଆମର ଏଠି ଭର୍ବ କିଏ, ଭର୍ବ ଗ୍ରୁପ୍ କିଏ ନା have ଆଉ seen. Look at your books, look at the example. I have never seen a tiger ଲେଖା ହେଇଛି। ଏଠି ଭର୍ବ ହେଉଛି ହେଲା have scene, ମଝିରେ ଲାଗିଛି କ'ଣ? ନେଭର। ତାମାନେ ଆମେ ପ୍ରଥମେ ପଢ଼ିଲେ ଯଦି ମିଡ୍ ପୋଜିସନ୍ ଲଗାଇବାକୁ ଚାହୁଁଛେ ଏବଂ ଯେଉଁ ସେଣ୍ଟେନ୍ସରେ ଆମର କ'ଣ ନାହିଁ, ମେନ୍ ଭର୍ବ ମାନେ ଆକ୍ସନ୍ ୱାର୍ଡ଼ ନାହିଁ ଏବଂ ମେନ୍ ଭର୍ବର ଭୂମିକା ଗ୍ରହଣ କରୁଛି କିଏ ନା ବି ଭର୍ବ, ଯେଉଁଟାକି is, am, are, was, are, ଏସବୁ ପ୍ରକାର ଭର୍ବ ଯେତେବେଳେ ସେଠି ମେନ୍ ଭର୍ବର ଭୂମିକା ନେବେ, ସେଇ କେସ୍ରେ ଆମେ ଡାଇରେକ୍ଟ ତାଙ୍କ ପରେ ସେଇ ବି ଭର୍ବ ପରେ ଆଡ଼ଭର୍ବକୁ ୟୁଜ୍ କରିବା। ଯେମିତି ଆମେ ଲେଖିଲେ ପୂର୍ବ ସେଣ୍ଟେନ୍ସ ଦୁଇଟା ଆର୍ ରିଏଲି, ଆର୍ଟା ହେଲା ଏଠି କ'ଣ ଥିଲା ଆମର ବି ଭର୍ବ ହେଲେ ବି ସେଟା ମେନ୍ ଭର୍ବ ଅଛି, ଯେହେତୁ କ'ଣ ଆମର ଆକ୍ସନ୍ ୱାର୍ଡ଼ର ଆବସେନ୍ସ ଅଛି। ତାପରେ ସେମିତି ଲେଖା ହେଇଛି is. Is ମଧ୍ୟ ରହିଲା ହେଉଛି ଆମର କ'ଣ ନା ଆମର ବି ଭର୍ବ, ଯେଉଁଠି ମେନ୍ ଭର୍ବର ଭୂମିକା ନେଉଛି। ତେଣୁ ଲେଖା ହେଲା is probably, probably ରହିଲା ଆଡ଼ଭର୍ବ। ତେଣୁ ଏଠି ସେମିତି ରହିଲା। ଏଠି ଆମେ କହିଲା ଯେତେବେଳେ ଭର୍ବରେ ମୋର୍ ଦେନ୍ ୱାନ୍ ପାର୍ଟ ରହିବ, ମାନେ have scene ରହିଲା, ସିନ୍ଟା ହେଲା କ'ଣ? ଡୁଇଙ୍ଗ ୱାର୍ଡ଼ ମାନେ ଦେଖିବା, ଏଇଟା ହେଉଛି କ'ଣ? ଆକ୍ସନ୍ ୱାର୍ଡ଼। ଏଥିରେ ହାଭ୍ଟା ରହିଲା ହେଉଛି କ'ଣ ନା ହାଭ୍ଟା ରହିଲା ହେଉଛି ଆମର ଅକ୍ସିଲାରୀ, have scene ତା ମଝିରେ ଲାଗିଲା। ତେଣୁ ରୁଲ୍ସ କହୁଛି ଆମେ ଆଡ଼ଭର୍ବଟାକୁ ଭର୍ବ ଯେଉଁ ହେଲ୍ପିଂ ଭର୍ବ ରହିଲା ତା ପରେ ଲଗେଇବା। Have never scene ନାଇଁ କି ନେଭର have scene ଲଗେଇବା ନା have scene never ଲଗେଇବା। Have ଆଉ ସିନ୍ ମାନେ ଅକ୍ସିଲାରୀ ପରେ ବ୍ୟବହାର ହେବ, ତାପରେ ଆକ୍ସନ୍ ୱାର୍ଡ଼ ରହିବ। ଯେମିତି ରହିଲା have never scene, ମୁଁ କେବେ ବାଘ ଦେଖିନାହିଁ। ସେକେଣ୍ଡ ସେଣ୍ଟେନ୍ସ ଯେମିତି ଅଛି, he is always doing something, ସେ ସବୁବେଳେ କିଛି ନା କିଛି କରୁଥିବ। ଏଠି ଭର୍ବ କିଏ ନା ଭର୍ବ ହେଉଥିଲା is doing, ଯେଉଁଠି ଇଜ୍ଟା ହେଉଥିଲା କ'ଣ? ବହିକି ଏକ୍ଜାମ୍ପଲ୍କୁ ଦେଖ, is doing. Is ଡୁଇଂଟା ମାନେ ଇଜ୍ଟା ହେଉଥିଲା କ'ଣ? Is doing ଲାଗିଲା, ଇଜ୍ ଲାଗିଛି, ଭର୍ବରେ ଆଇଏନ୍ଜି ଲାଗିଛି, ତାମାନେ ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁଅସ୍। ତେଣୁ ଇଜ୍ ଆମେ ଏଠି ଆଡ଼ଭର୍ବଟା କେଉଁଠି ଲଗେଇବା ନା is always doing. ଅଲୱେଜ୍ଟା ହେଉଥିଲା ଆଡ଼ଭର୍ବ, ଏଠି ଅକ୍ସିଲାରୀ ପରେ ଲାଗିଲା, ତାପରେ ମେନ୍ ଭର୍ବ ରହିଲା। ମାନେ ଏମିତି କୌଣସି ଭର୍ବ ଗ୍ରୁପ୍ ଅଛି ଯେଉଁଥିରେ କ'ଣ ହେଲ୍ପିଂ ଭର୍ବ ଥିବ, ତା ସହିତ ମେନ୍ ଭର୍ବ ଥିବ, ତାହେଲେ ଆମେ ସେଠି ଯଦି ମିଡ୍ ପୋଜିସନରେ ଲଗେଇବା ପାଇଁ ଚାହୁଁଛେ କୌଣସି ଆଡ଼ଭର୍ବକୁ, ତାହେଲେ ବି ଭର୍ବ ପରେ ସାଙ୍ଗେ ସାଙ୍ଗେ ଲଗେଇବା। ଅକ୍ସିଲାରୀ ଭର୍ବ ଆଉ ଆକ୍ସନ୍ ୱାର୍ଡ଼ର ମଝିରେ ରହିବ ଆଡ଼ଭର୍ବଟା। ଯେମିତିକି ଥାର୍ଡ଼ ଏକ୍ଜାମ୍ପଲ୍ ମଧ୍ୟ ଦେଇଛି, he would certainly have met. He would certainly have met, ଯେଉଁଟାକି ଆମର ଏଇଟା ଫ୍ୟୁଚର୍ ପରଫେକ୍ଟ ଆସିଗଲା। He would certainly have met, ଏଠି ଉଡ୍ ରହିଲା, have ରହିଲା ଆଉ ମେନ୍ ଭର୍ବ ରହିଲା ମେଟ୍। ଆମେ କ'ଣ କହିଲେ? ସେ ଭର୍ବ ଗ୍ରୁପରେ ଦୁଇଟା ୱାର୍ଡ଼ସ୍ ଥାଉ କି ତିନିଟା ୱାର୍ଡ଼ସ୍ ଥାଉ, ଫାର୍ଷ୍ଟ ୱାର୍ଡ଼ର ପରେ ଲଗେଇବା। ତେଣୁ ଏଠି ଆମର ଭର୍ବ ଗ୍ରୁପ୍ କିଏ ନା ଗୋଟେ ଉଡ୍, have, ମେଟ୍, ତିନିଟା ୱାର୍ଡ଼ ଅଛି। ତାହେଲେ ଉଡ୍ ପରେ ସାଙ୍ଗେ ସାଙ୍ଗେ ଲାଗିବ ଆଡ଼ଭର୍ବ ସର୍ଟନଲି। ବୁଝିହେଲା? ତାପରେ ଆଗକୁ ଯିବା। ଆଉ କ'ଣ ଲେଖା ହେଇଛି ନା, but adverbs of manner and degree go after the second auxiliary. But adverbs of manner and degree go after the second auxiliary. କିନ୍ତୁ ଆଡ଼ଭର୍ବ ମ୍ୟାନର୍ ଯଦି ରହିବ କିମ୍ବା ଆଡ଼ଭର୍ବ ଡିଗ୍ରୀ ଯଦି ରହିବ, ତାହେଲେ ଆମେ ତାକୁ ସେକେଣ୍ଡ ଅକ୍ସିଲାରୀ ପରେ ଲଗେଇବା। କେଉଁ ଅକ୍ସିଲାରୀ ପରେ? ସେକେଣ୍ଡ ଅକ୍ସିଲାରୀ। ଯେମିତି ଫାର୍ଷ୍ଟ ସେଣ୍ଟେନ୍ସ ଦେଖ, ଲେଖା ହେଇଛି, "I have been patiently waiting for him." I have been patiently waiting for him. ମୁଁ ତାଙ୍କୁ ତାଙ୍କର ଧୈର୍ଯ୍ୟର ସହିତ ଅପେକ୍ଷା କରିଛି। ଏଠି ଆଡ଼ଭର୍ବ କିଏ ନା ଆଡ଼ଭର୍ବ ହେଲା ପେସେଣ୍ଟଲି, LY ରହିଛି, ତେଣୁ ଏଇଟା ହେଉଛି ଆଡ଼ଭର୍ବ ମ୍ୟାନର୍। ଭର୍ବ ଗ୍ରୁପ୍ କିଏ? ଭର୍ବ ଗ୍ରୁପ୍ କିଏ ନା have been waiting. Verb group କିଏ ଟିକେ? Have been waiting. Look at your example. Have been waiting ହେଉଛି ଆମର ଭର୍ବ ଗ୍ରୁପ୍, ଯେଉଁଥିରେ have ବିନ୍ଟା ହେଉଛି ଆମର ଅକ୍ସିଲାରୀ ବା ହେଲ୍ପିଂ ଭର୍ବ ହେଲା। Have been waiting, ଏଥିରେ ତିନିଟା ୱାର୍ଡ଼ସ୍ ରହିଲା। ତାହେଲେ ଆମେ କ'ଣ କହିଲେ? ଯଦି ଆଡ଼ଭର୍ବ ମ୍ୟାନର୍ ଥିବ, ତାହେଲେ ଆମେ ସେକେଣ୍ଡ ଅକ୍ସିଲାରୀ ପରେ ଲଗେଇବା। ସେକେଣ୍ଡ ଅକ୍ସିଲାରୀ କିଏ ନା ବିନ୍। ଆମେ ଯେଉଁ ପୂର୍ବରେ ଆଲୋଚନା କଲେ କ'ଣ, ଫାର୍ଷ୍ଟ ଅକ୍ସିଲାରୀ ପରେ ଲାଗିବ, ଯେଉଁଟା have ପରେ ଲଗେଇବା କଥା। କିନ୍ତୁ କହିଲା ନା, ଯଦି ଆଡ଼ଭର୍ବ ମ୍ୟାନର୍ ଏବଂ ଆଡ଼ଭର୍ବ ଡିଗ୍ରୀ ଥିବ, ତାହେଲେ ଆମେ ସେକେଣ୍ଡ ଅକ୍ସିଲାରୀ ପରେ ଲଗେଇବା। ଯଦି ସେକେଣ୍ଡ ଅକ୍ସିଲାରୀ, ଦୁଇଟା ଅକ୍ସିଲାରୀ ଅଛି, ତାପରେ ମେନ୍ ଭର୍ବ ଅଛି, ତାହେଲେ ସେକେଣ୍ଡ ଅକ୍ସିଲାରୀ ପରେ ଲଗେଇବା। ଯେମିତି ନେକ୍ସଟଟା ଦେଇଛି, "They would have definitely done this." They would have definitely done this. ଏଟା ଆଡ଼ଭର୍ବ କିଏ ନା ଡେଫିନେଟଲି। ଭର୍ବ କିଏ ନା ଉଡ୍ have. ଭର୍ବର ଗ୍ରୁପ୍ ଉଡ୍ have Don. କ'ଣ? ଉଡ୍ have Don. ଏଠି ଡନ୍ଟା ହେଲା ମେନ୍ ଭର୍ବ। ଉଡ୍ ହାଭ୍ଟା ହେଉଥିଲା କ'ଣ ନା ଉଡ୍ ହାଭ୍ଟା ହେଉଥିଲା ଆମର ଅକ୍ସିଲାରୀ। ଏଠି first auxiliary would, second auxiliary have. ତେଣୁ ସେକେଣ୍ଡ ଅକ୍ସିଲାରୀ ପରେ ଲାଗିବ ଡେଫିନେଟଲି। ହେଲା? ତାପରେ ଆଗକୁ ଯିବା। କହିଲେ adverbs go immediately before the main verb if it is not a be verb. ଆଉ କ'ଣ କହିଲା? ଯଦି ଆମର କ'ଣ ହୁଏ ଆଡ଼ଭର୍ବଟା, adverbs go immediately before the main verb. Adverb main verb ପୂର୍ବରୁ ଲାଗିବ। କେତେବେଳେ ନା ଯେତେବେଳେ if it is not a be verb. ଯଦି ସେଇଟା ଗୋଟେ ବି ଭର୍ବ ନଥିବ, ମେନ୍ ଭର୍ବଟା କ'ଣ ନଥିବ, ମେନ୍ ଭର୍ବଟା ଯଦି ବି ଭର୍ବ ହେଇନଥିବ, ଆକ୍ସନ୍ ୱାର୍ଡ଼ ହେଇଥିବ, ତା ପୂର୍ବରୁ ଲାଗିଯିବ। ଯେମିତି ଲାଗିଲା, "I certainly feel better today." ଯଦି ସର୍ଟନଲିଟାକୁ ହଟେଇଦେବା, ତାହେଲେ କ'ଣ ହେବ? "I feel better today." କ'ଣ ଲେଖା ହେଲା? "I feel better today." ତେଣୁ ଏଠି ଭର୍ବଟା କିଏ? ଫିଲ୍। ଭର୍ବଟା କିଏ? ଫିଲ୍। ତେଣୁ ଆମର ଏଠି କ'ଣ ମେନ୍ ଭର୍ବ, ବି ଭର୍ବ କିଛି ନାହିଁ, ଡାଇରେକ୍ଟ କ'ଣ ଅଛି? ଆକ୍ସନ୍ ୱାର୍ଡ଼ ଅଛି। ଫିଲ୍ ମାନେ ଅନୁଭବ କରିବା। ତେଣୁ ଏଠି ବି ଭର୍ବଟା, ଯେଉଁ ଆଡ଼ଭର୍ବଟା, ସାଙ୍ଗେ ସାଙ୍ଗେ କ'ଣ ଲଗେଇବା? ଭର୍ବ ପୂର୍ବରୁ ଲଗେଇବା। "I certainly feel better today." ବୁଝିହେଲା? ତାପରେ ସେମିତି ଆଗକୁ ଯିବା। "He hardly does his work properly." ଏଠି ମେନ୍ ଭର୍ବ କିଏ ନା ଡଜ୍, ଆଉ ବି ଭର୍ବ କିଛି ନାହିଁ। ତେଣୁ ଏଇ କେସ୍ରେ ଭର୍ବର ପୂର୍ବରୁ ସାଙ୍ଗେ ସାଙ୍ଗେ, ଯେମିତି ଲାଗିଲା hardly, hardly does his work ହେଲା। ତାପରେ କହିଲା, "I soon realized my mistake." ମୁଁ ସାଙ୍ଗେ ସାଙ୍ଗେ ମୋ ମିଷ୍ଟେକ୍ ମୁଁ କ'ଣ କଲି? ଅନୁତାପ କଲି। I ରିଅଲାଇଜ୍ଡ, ଅନୁତାପ, ରିଅଲାଇଜ୍ଡ ମାନେ ଭର୍ବ, ମେନ୍ ଭର୍ବ। ଏଠି ବି ଭର୍ବ ମେନ୍ ଭର୍ବ ନୁହେଁ, ଏଠି ଆକ୍ସନ୍ ୱାର୍ଡ଼ ହେଉଥିଲା ମେନ୍ ଭର୍ବ। ତେଣୁ ତା ପୂର୍ବରୁ ସାଙ୍ଗେ ସାଙ୍ଗେ ଆମେ ୟୁଜ୍ କରିଦେବା, "I soon realized my mistake." Okay, so ଆମେ ଏଥିରୁ ତାହେଲେ କ'ଣ ଡିସ୍କସନ୍ କଲେ ନା adverbs frequency, manner, some sentence adverbs and a few time adverbs like soon, just, etcetera go in this position. ଆମେ ଏଇ ପୋଜିସନ୍ରେ ଆଡ଼ଭର୍ବ ଫ୍ରିକ୍ୱେନ୍ସିକୁ, କେତେ ଗୁଡ଼ିଏ ସେଣ୍ଟେନ୍ସ ଆଡ଼ଭର୍ବସକୁ କିମ୍ବା କେତେ ଗୁଡ଼ିଏ ଆଡ଼ଭର୍ବ ଯେମିତିକି ସୁନ୍, ଜଷ୍ଟ ଏସବୁକୁ ଏଇ ପୋଜିସନ୍ରେ ବ୍ୟବହାର କରିପାରିବା। ତେଣୁ adverbs of frequency like always, never, seldom, scarcely, etcetera go in the mid position. ସାଧାରଣତଃ ଆଡ଼ଭର୍ବସ୍ ଫ୍ରିକ୍ୱେନ୍ସି ଗୁଡ଼ିକ ଯେମିତିକି ଆମର ଅଲୱେଜ୍ ହଉ, ନେଭର ହଉ, ସେଲଡମ୍, ସ୍କାର୍ସଲି, ଏଗୁଡ଼ିକ ମିଡ୍ ପୋଜିସନ୍, ସେଣ୍ଟେନ୍ସର ମିଡ୍ ପୋଜିସନ୍ରେ ୟୁଜ୍ କରାଯିବ। Normally they do not go in the front position. ଏଗୁଡ଼ିକ ସାଧାରଣତଃ ଫ୍ରଣ୍ଟ ପୋଜିସନ୍ରେ ୟୁଜ୍ ହେବେ ନାହିଁ। But for the special emphasis they go in the front position. କିନ୍ତୁ ଆମେ କେତେ ବେଳେବେଳେ ତାଙ୍କୁ କେତେ ଗୁଡ଼ିଏ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ବ୍ୟବହାର କରିଥାଉ। When they are used at the beginning of the sentence, they are followed by the auxiliary. ଏବଂ ଯେତେବେଳେ ସେଗୁଡ଼ିକ ଆରମ୍ଭରୁ ଲାଗିବେ, ବାକ୍ୟର ଆରମ୍ଭରୁ, ସେମାନେ କେତେ ଗୁଡ଼ିଏ ଅକ୍ଜୁଲାରୀ ସହିତ ବ୍ୟବହାର ହେଇକି ଲାଗିବେ। ଆଣ୍ଡ then the subject, ତାପରେ ସବଜେକ୍ଟ ରହିବ ଏବଂ ତାପରେ ମେନ୍ ଭର୍ବ ରହିବ। ଯେମିତି ଲେଖା ହେଲା, "Rarely have I come across such a sight." Rarely have I come across such a sight. ଏଠି ରେୟାରଲି ଲାଗିଲା, କିନ୍ତୁ ରେୟାରଲି ପରେ କ'ଣ ଲାଗିଛି? ଗୋଟେ ଅକ୍ସିଲାରୀ ଅଛି, have ବ୍ୟବହାର ହେଲା। ତାପରେ "Seldom does he help." Seldom ରହିଲା ଆଡ଼ଭର୍ବ, କିନ୍ତୁ ତାପରେ ଗୋଟେ ମେନ୍ ଯେଉଁ ଅକ୍ସିଲାରୀ ଅଛି, ଡଜ୍ ଅଛି। Does he help anybody? ତାପରେ ଡିସ୍କସନ୍ କରିବା। ଆମର ଏଣ୍ଡ ପୋଜିସନ୍ ବୁଝିସାରିଲେ, ମିଡ଼ିଲ୍ ପୋଜିସନ୍ ବୁଝିସାରିଲେ, ବର୍ତ୍ତମାନ ଡିସ୍କସନ୍ କରିବା ଏଣ୍ଡ ପୋଜିସନ୍। କହିଲା, most adverbs of manner, place, time and some adverbs of frequency telling the exact number of occurrence. ଆମେ ବାରମ୍ବାର ଆଡ଼ଭର୍ବ ଫ୍ରିକ୍ୱେନ୍ସି ମାନେ କ'ଣ ବୁଝୁଛେ? ଫ୍ରିକ୍ୱେନ୍ସିର ଅର୍ଥ ହେଲା ବାରମ୍ବାରତା। କୌଣସି ପ୍ରକାର ଗୋଟେ କାର୍ଯ୍ୟ କେତେ ଥର ସେଇଟା କମ୍ପ୍ଲିଟ୍ ହେଇଛି, ସେଇଥିପାଇଁ ଆମେ ତାକୁ ୟୁଜ୍ କରୁଛେ, ସେଇଟାକୁ ଶୋ କରିବା ପାଇଁ ଆଡ଼ଭର୍ବ ଫ୍ରିକ୍ୱେନ୍ସି। ତେଣୁ ଆଡ଼ଭର୍ବ ଫ୍ରିକ୍ୱେନ୍ସି ଦେଖିବା, ସାଧାରଣତଃ ଏଣ୍ଡ ପୋଜିସନ୍ ଆସେ। ଯେମିତି ଲେଖା ହେଲା, "The children are playing happily," sorry, etcetera go in the end position. ଯେମିତି କହିଲା, he does this work four times a week. ସିଏ ଏଇ କାମକୁ ଗୋଟେ ସପ୍ତାହରେ ଚାରିଥର କରେ। କେତେଥର କରେ? ଚାରିଥର। ତେଣୁ ଏଇ ଯେଉଁ ଚାରିଥର ଲେଖା ହେଲା, ଏଇଟା ହେଲା କ'ଣ? ଆଡ଼ଭର୍ବ ଫ୍ରିକ୍ୱେନ୍ସି। ଏ ଚାରିଥର ଯେଉଁ ଲେଖା ହେଲା, ଏଇଟା କ'ଣ? ଏଇଟା adverb frequency, four times a week. ବୁଝିହେଲା? କ'ଣ ଚାରିଥର କ'ଣ? ଫୋର୍ ଟାଇମ୍ସ ଏ ୱିକ୍। ବୁଝିହେଲା? ତାପରେ ଆଡ଼ଭର୍ବ ମ୍ୟାନର୍। ସୋ ତାପରେ ପଢ଼ିବା, adverb come after the verb if the verb does not have a direct object. ତାପରେ କହିଲା, adverbs come after the verb. Adverb କାହା ପରେ ଆସିବ ନା ଭର୍ବ ପରେ ଆସିବ, ଯଦି ଭର୍ବରେ କୌଣସି ଡାଇରେକ୍ଟ ଅବଜେକ୍ଟ ନଥିବ। କ'ଣ ଡାଇରେକ୍ଟ ଅବଜେକ୍ଟ? ଅବଜେକ୍ଟ ଆଉ ଅବଜେକ୍ଟ ହେଉଛି ଆମର ଦୁଇ ପ୍ରକାର। ଗୋଟେ ହେଲା ଡାଇରେକ୍ଟ ଅବଜେକ୍ଟ ଆଉ ଗୋଟେ ହେଲା ଇନଡାଇରେକ୍ଟ ଅବଜେକ୍ଟ। ହେଲା? ତେଣୁ ଏଠି ଯେଉଁ ଲେଖିଲେ ଦେଖ, ସେଣ୍ଟେନ୍ସ ଦେଇଛି, "The children are playing happily." The children are playing happily. ଏଠି ଭର୍ବ କିଏ? ପିଲାମାନେ। ପିଲାମାନେ ଖୁସିରେ ଖେଳୁଛନ୍ତି। ଯଦି ଭର୍ବଟା ହେଲା ପ୍ଲେଇଂ, ଯଦି ପ୍ଲେଇଂ ଉପରେ ଆମେ କୋଶ୍ଚିନ୍ କରିବା, ପିଲାମାନେ କେମିତି ଖେଳୁଛନ୍ତି ନା ତାର ଆନ୍ସର୍ ଆସିବ କି ହାପିଲି। ହାପିଲିଟା କ'ଣ ନା ହାପିଲିଟା ହେଉଛି ହେଲା ଆଡ଼ଭର୍ବ ମ୍ୟାନର୍। ହାପିଲି ଏଇଟା କେଉଁଠି ଲାଗିଲା ନା ଭର୍ବ ପରେ ଲାଗିଲା, ନା କିଛି ଅବଜେକ୍ଟ ନାହିଁ। ଅବଜେକ୍ଟକୁ ଯଦି ଆମେ ବୁଝିବା, ଅବଜେକ୍ଟକୁ ସାଧାରଣତଃ କହନ୍ତି କର୍ମ ବୋଲି। ହେଲା? ତେଣୁ ଏଇଟା ଆମର ଯେଉଁ ଅବଜେକ୍ଟ କିଏ ନା ଆମେ ଯେଉଁ ଭର୍ବ ଉପରେ ଯେଉଁ କୋଶ୍ଚିନ୍ ଆମେ କରୁଛେ, ଯେଉଁଟା ଆମେ ପାଉଛେ ଆଡ଼ଭର୍ବ କି କ'ଣ, ଯଦି ଯେମିତି ଆମେ କହିପାରିବା, "The children are playing football." କ'ଣ? The children are playing football. What ଲଗେଇ କୋଶ୍ଚିନ୍ କରିବା, ପିଲାମାନେ କ'ଣ ଖେଳୁଛନ୍ତି ନା ଆନ୍ସର୍ ଆସିବ କ'ଣ? ଫୁଟବଲ୍। ତେଣୁ ଫୁଟବଲଟା ହେଲା ଅବଜେକ୍ଟ। ବୁଝିହେଲା? ସୋ ଏଠି ସେମିତି ଅବଜେକ୍ଟ କିଛି ନାହିଁ, ତେଣୁ ଏଠି ଡାଇରେକ୍ଟ ଭର୍ବ ପରେ ଲାଗିଲା। ତାପରେ "Birds fly in the sky." ଏଠି ଆଡ଼ଭର୍ବ କିଏ? ଏଠି ଭର୍ବ କିଏ ନା ଫ୍ଲାଏ। ଆମେ ଯଦି ଆନ୍ସର୍ ଯେଉଁ କୋଶ୍ଚିନ୍ କରିବା, ଚଢ଼େଇମାନେ କେଉଁଠି ଉଡ଼ନ୍ତି ନା ଆକାଶରେ, ଇନ୍ the sky. ତେଣୁ ଇନ୍ the ସ୍କାଏଟା ହେଲା କ'ଣ? ଆଡ଼ଭର୍ବ। ତିନିଟା ୱାର୍ଡ଼ ରହିଲା, ତେଣୁ ଏଇଟା ଆଡ଼ଭର୍ବ ଫ୍ରେଜ୍ ବା ଆଡ଼ଭର୍ବିଆଲ୍ସ ବି କହିପାରିବା। ଏବଂ ଷ୍ଟାର୍ଟିଂରୁ ଅଛି କ'ଣ? ଇନ୍ the ସ୍କାଏରେ ଷ୍ଟାର୍ଟିଂରୁ ଅଛି ଇନ୍। ଇନ୍ ହେଲା ଗୋଟେ ପ୍ରିପୋଜିସନ୍। ଏଇଟା ପ୍ରିପୋଜିସନାଲ୍ ଫ୍ରେଜ୍କୁ ଶୋ କରୁଛି। ହେଲା? ଏବଂ ଏଇଟା ପ୍ଲେସ୍କୁ ଶୋ କଲା, ତେଣୁ ଏଇଟା ହେଲା ଆଡ଼ଭର୍ବସ୍ ଅଫ୍ ପ୍ଲେସ୍। ବୁଝିହେଲା? ତାପରେ ଆସିବ, if the verb has an object. ଯଦି ଭର୍ବରେ ଗୋଟେ କ'ଣ ଥିବ ନା ଅବଜେକ୍ଟ ଥିବ, the verb goes after the object. ହେଲା? ସେ ଅବଜେକ୍ଟ ପରେ ୟୁଜ୍ ହେବ। ଯେମିତି ଲେଖା ହେଲା, "I met him yesterday." I met him, ତିନିଟା ୱାର୍ଡ଼ ଅଛି। I ହେଲା ନାଉନ୍, ମେଟ୍ ହେଲା କ'ଣ ନା ମେଟ୍ ହେଲା ଭେଟିବା ବା ସାକ୍ଷାତ କରିବା। ମୁଁ ତାଙ୍କୁ ଦେଖାହେଲି। କାହାକୁ ଦେଖାହେଲି ନା ଆନ୍ସର୍ ଆସିଲା ହିମ୍, ତାଙ୍କୁ ଦେଖାହେଲି। ତେଣୁ ହିମ୍ଟା ହେଲା ଏଠି ଅବଜେକ୍ଟ। କେଉଁ ଅବଜେକ୍ଟ ନା ଇନଡାଇରେକ୍ଟ ଅବଜେକ୍ଟ, ପର୍ସନକୁ ଶୋ କରୁଛି। ବୁଝିହେଲା? ତେଣୁ ହିମ୍ ପରେ ଲାଗିଲା, ନାଇଁକି ଲେଖିବା "I met yesterday him." Object ପରେ ୟୁଜ୍ ହେବ। କ'ଣ ୟୁଜ୍ ହେବ? ଅବଜେକ୍ଟ ପରେ ୟୁଜ୍ ହେବ। I met him yesterday. ତେଣୁ ହିମ୍ ପରେ ୟୁଜ୍ ହେଲା। ବୁଝିହେଲା? ତାପରେ ସେ ଲେଖା ହେଇଛି, "She painted the picture carefully." She Painted the picture carefully. ସେ ବହୁତ ଯତ୍ନର ସହିତ ପିକ୍ଚରକୁ କ'ଣ ପେଣ୍ଟିଂ କଲେ। ଏଠି ଭର୍ବ କିଏ ନା ପେଣ୍ଟେଡ଼। ଯଦି କୋଶ୍ଚିନ୍ କରିବା, ସେ କ'ଣ ଚିତ୍ର କଲେ ସୁନ୍ଦର ଭାବରେ, ତାହେଲେ ଆନ୍ସର୍ କ'ଣ ଆସିବ? ପିକ୍ଚର। ତେଣୁ ପିକ୍ଚରଟା ହେଇଗଲା କ'ଣ ଏଠି ଅବଜେକ୍ଟ। ପିକ୍ଚରଟା କ'ଣ ହେଇଗଲା? ଅବଜେକ୍ଟ ହେଲା। ତେଣୁ ଅବଜେକ୍ଟଟା ଯେଉଁ ହେଲା, ତେଣୁ ଆମେ କୋଶ୍ଚିନ୍ ପୁଣି କରିବା, କେମିତି ସେ ଚିତ୍ର କଲା ନା କେୟାରଫୁଲି, ଯତ୍ନର ସହିତ। ତେଣୁ କେୟାରଫୁଲିଟା ହେଲା କ'ଣ? ଆଡ଼ଭର୍ବ ଅଫ୍ ମ୍ୟାନର। ବୁଝିଲା? ତେଣୁ ଆମେ ପିକ୍ଚର କେୟାରଫୁଲି ଲେଖିବା, ନାଇଁ କି "She painted carefully the picture" ଏମିତି ଲେଖିବାନି। "She painted the picture", verb ରହିଲା, ଅବଜେକ୍ଟ ରହିବ, ତାପରେ ରହିବ ହେଉଥିଲା କ'ଣ ଆମର ଆଡ଼ଭର୍ବ ରହିବ। ବୁଝିହେଲା? ତାପରେ ଦେଖିବା order of adverbs in the end position. End position କେମିତି ଲାଗିବ? କହିଲା, "She sang beautifully yesterday." She sang beautifully yesterday. କହିଲା, "Sometimes there may be more than one adverb in the end position." କହିଲା, ବେଳେବେଳେ ହୁଏ, କ'ଣ ହୁଏ? ମନ ଦେଇକି ଶୁଣ, ମାନେ ଦେବି ଗାଲକୁ ଠୋକିନା ଗୋଟେ କରୁଛି। Sometimes there may be more than one adverb. ବେଳେବେଳେ କ'ଣ ହୁଏ, ଗୋଟେ ସେଣ୍ଟେନ୍ସରେ ଏକାଧିକ ଆଡ଼ଭର୍ବ ଏଣ୍ଡ ପୋଜିସନରେ ବ୍ୟବହାର ହୁଏ। So in such a case, the normal order is adverb of manner, place and time. In short, ତାକୁ ଆମେ କହିବା MPT। କ'ଣ? ଯଦି ଆମେ ବାକ୍ୟର ଶେଷରେ ଏକାଧିକ ଆଡ଼ଭର୍ବ ବ୍ୟବହାର କରୁଛେ, ହେଲା, ତେଣୁ ଏଠି ଆମର ଅର୍ଡ଼ରଟା ରହିବ କେଉଁଟା କାହା ଉପରେ ଲଗେଇବା ଆମେ ମନେ ରଖିବା। ସେଥିପାଇଁ ସର୍ଟ ୱାର୍ଡ଼ ହେଲା MPT: M for manner, P for place, T for time. ଯଦି ଏକାଧିକ ଆଡ଼ଭର୍ବ ରହିଲା, ଆଗ ଆଡ଼ଭର୍ବ ମ୍ୟାନର ୟୁଜ୍ ହେବ, ତାପରେ ଆଡ଼ଭର୍ବ ପ୍ଲେସ୍ ୟୁଜ୍ ହେବ, ତାପରେ ଆଡ଼ଭର୍ବ ଟାଇମ୍ ୟୁଜ୍ ହେବ। ଯେମିତି ଲେଖା ହେଇଛି, "She sang beautifully yesterday." She sang, ସ୍ୟାଙ୍ଗଟା ହେଲା କ'ଣ? ଭର୍ବ। ତେଣୁ ଭର୍ବ ଉପରେ ଆମେ କୋଶ୍ଚିନ୍ କରିବା, ସେ କେମିତି ଗୀତ ଗାଇଲେ ନା ଆନ୍ସର୍ ଆସିବ ବ୍ୟୁଟିଫୁଲି। ଆନ୍ସର୍ କ'ଣ ଆସିବ? ବ୍ୟୁଟିଫୁଲି ୟେଷ୍ଟରଡେ, ସୁନ୍ଦର ଭାବରେ ଏବଂ ଗତକାଲି, ଦୁଇଟା ଆଡ଼ଭର୍ବ ଏଠି ହେଇଗଲା। ତେଣୁ ବ୍ୟୁଟିଫୁଲିଟା ହେଲା କ'ଣ ନା ଆଡ଼ଭର୍ବ ମ୍ୟାନର। ୟେଷ୍ଟରଡେ ହେଲା କ'ଣ ନା ଆଡ଼ଭର୍ବ ପ୍ଲେସ୍, ଗତକାଲି ସମୟକୁ ଶୋ କରୁଛି। ତେଣୁ ଆଗ ମ୍ୟାନର ୟୁଜ୍ କରିବା, ବ୍ୟୁଟିଫୁଲି ଆଗ ରହିବ, ତାପରେ ୟେଷ୍ଟରଡେ, ନାଇଁ କି ୟେଷ୍ଟରଡେ ବ୍ୟୁଟିଫୁଲି ଏମିତି ଆମେ ଲେଖିବା। ଏଠି ବୁଝିବାକୁ ଚାହୁଁଛି, ଯଦି ଏଣ୍ଡ ପୋଜିସନରେ ମୋର୍ ଦ୍ୟାନ୍ ୱାନ୍ ଆଡ଼ଭର୍ବ ଅଛି, ତାହେଲେ ତାର ଅର୍ଡ଼ରଟା ଏମିତି ରହିବା ଦରକାର। ଆମେ ସେଥିପାଇଁ ମନେ ରଖିବା MPT: M for adverb manner, ତାପରେ P for adverb place, T for adverb time. ହେଲା? ତାପରେ ସେମିତି ଲେଖା ହେଲା, "She sang beautifully in the town hall." She sang beautifully in the town hall. Sang ହେଲା ଭର୍ବ। ଭର୍ବ ଉପରେ କ୍ୱେଶ୍ଚିନ୍ କରିବା, ସେ କେମିତି ଗୀତ ଗାଇଲା ନା ସୁନ୍ଦର ଭାବରେ। ତେଣୁ ବ୍ୟୁଟିଫୁଲି ହେଲା ଗୋଟେ କ'ଣ? ଆଡ଼ଭର୍ବ। LY ଅଛି, ଆଡ଼ଭର୍ବ ମ୍ୟାନର। କେଉଁଠି ଗାଇଲା ନା ଇନ୍ the town hall. ତାହେଲେ ଏଇଟା କ'ଣ? ପ୍ଲେସ୍ ଶୋ କରୁଛି, ଆଡ଼ଭର୍ବ ପ୍ଲେସ୍। ତେଣୁ ଆଗ ମ୍ୟାନର, ତାପରେ place. Beautifully in the town hall ଲେଖିବା, ନାଇଁ କି in the town hall beautifully ଲେଖିବା। ବୁଝିହେଲା? ତାପରେ next, "We played in the park yesterday." We played in the park yesterday. ତେଣୁ ଲେଖିଲା, "We played in the park yesterday" ଲେଖା ହେଇଛି, ମାନେ ଏଠି ଭର୍ବ କିଏ? ପ୍ଲେଡ୍। ତେଣୁ ପ୍ଲେଡ୍ ଉପରେ ଆମେ ଯଦି କୋଶ୍ଚିନ୍ କରିବା, ଆମ୍ଭେମାନେ ଖେଳୁଥିଲୁ, କେଉଁଠି ଖେଳୁଥିଲୁ ନା in the park. In the ପାର୍କଟା ଆମର କ'ଣ ନା ପ୍ଲେସ୍ ଶୋ କରୁଛି, ଆଡ଼ଭର୍ବ ପ୍ଲେସ୍। କେତେବେଳେ ଖେଳୁଥିଲୁ ନା ୟେଷ୍ଟରଡେ, ଗତକାଲି। ତେଣୁ ୟେଷ୍ଟରଡେ ହେଲା କ'ଣ ନା ଆଡ଼ଭର୍ବ ଟାଇମ୍। ମାନେ ଆଗ ଆଡ଼ଭର୍ବ ପ୍ଲେସ୍ ଲାଗିଛି, ତାପରେ ଟାଇମ୍ ଲାଗିଛି। ତେଣୁ ଆଗ ପ୍ଲେସ୍ ରହିବ, ତାପରେ ଟାଇମ୍ ରହିବ, କାହିଁକିନା ଆମର MPT, manner, place, time. ନାଇଁ କି ଆକୁ ଆମେ ଲେଖିବା ୟେଷ୍ଟରଡେ ଇନ୍ the park, ଏମିତି ଲେଖିପାରିବା ନାହିଁ। You have to remind, ଏଟା ମନେ ରଖିବା ପାଇଁ ପଡ଼ିବ। ତାପରେ ଆସିଲା, "She sang beautifully in the town hall last night." She sang beautifully in the town hall last night. ସେ ସୁନ୍ଦର ଭାବରେ ଗୀତ ଗାଇପାରିବ, ସରି, ଗାଇଲା। ସି ସ୍ୟାଙ୍ଗ ବ୍ୟୁଟିଫୁଲି, କେମିତି ଗାଇଲା ନା ବ୍ୟୁଟିଫୁଲି। ବ୍ୟୁଟିଫୁଲିଟା କ'ଣ ହେଲା? ଆଡ଼ଭର୍ବ ମ୍ୟାନର। କେଉଁଠି ଗାଇଲା ନା in the town hall, place. କେବେ ଗାଇଲା ନା ଲାଷ୍ଟ ନାଇଟ୍, ଗତ ରାତିରେ। ତେଣୁ ଏଇଟା ହେଉଥିଲା ଆଡ଼ଭର୍ବ ଟାଇମ୍। ତେଣୁ ଆଗ ମ୍ୟାନର, ତାପରେ ପ୍ଲେସ୍, ତାପରେ ଟାଇମ୍। ଏଥିରେ ଆମେ ଚେଞ୍ଜ କରିକି ଲେଖିପାରିବା ନାହିଁ। ଚେଞ୍ଜ କରିକି ଲେଖିଲେ ସେଣ୍ଟେନ୍ସଟା ଭୁଲ ହେବ। ହେଲା? ତାପରେ ଯିବା, କ'ଣ କହିଲା ନା, if the verb is a verb of movement requiring a destination. ଯଦି ଗୋଟେ ଭର୍ବଟା ସେଠି ଭର୍ବର ମୁଭମେଣ୍ଟ ଥିବ, ମାନେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନ ପରିବର୍ତ୍ତନ ହେଉଥିବ, ତେଣୁ ସେ କେସ୍ରେ ଆମେ କ'ଣ କରିବା? ରିକ୍ୱାରିଂ ଏ ଡେଷ୍ଟିନେସନ୍ ହେଲା, ଗୋଟେ ଆମର ଲକ୍ଷ୍ୟସ୍ଥଳ ଥିବ, ଯେମିତିକି go, come, send, arrive, reach, throw. The verb of place goes first in the group of adverbs. ପ୍ରଥମେ ଆଡ଼ଭର୍ବସ୍ ପରେ ଏଇଟା ବ୍ୟବହାର ହେବ ଏବଂ ସର୍ଟରେ ଏଇଟା ଏମ୍ପିଟିଟା ଚେଞ୍ଜେସ୍ ହେଇଯିବ ପିଏମ୍ଟିକୁ। ଯଦି ସେ ଯେମିତି ଲେଖା ହେଲା, "We reached home safely yesterday" ଲେଖା ହେଲା, "We reached home." ସେ କହିଲା ଏଠି ଭର୍ବ କିଏ? ଆମେ କେଉଁ କେଉଁ ଭର୍ବକୁ ଦେଖିବା ନା ଯେତେବେଳେ go, come, send, arrive, reach, throw ଥିବ। କ'ଣ ଥିବ? Go, come, send, arrive, reach ଆଉ ଥ୍ରୋ। ଏଇ ପ୍ରକାର ଯେତେବେଳେ ଭର୍ବ ଥିବ ଏବଂ ମାନେ ଯେମିତି ହେଲା ଗୋ, ଗୋ ମାନେ କ'ଣ? କେଉଁଠିକି ଯିବା, ତାର ଗୋଟେ ଡେଷ୍ଟିନେସନ୍ ଥିବ। ଯଦି ସେମିତି ଥିବ, ଆମେ ସାଙ୍ଗେ ସାଙ୍ଗେ ତାପରେ ୟୁଜ୍ କରିବା। କିନ୍ତୁ ଯେଉଁ ଏମ୍ପିଟିଟା ଅର୍ଡ଼ର ଥିଲା, ସେଇଟା ଅର୍ଡ଼ରଟା ହେଇଯିବ ପିଏମ୍ଟି। ଆଗ ପ୍ଲେସ୍ ରହିବ, ତାପରେ ମ୍ୟାନର୍ ରହିବ, ତାପରେ ଟାଇମ୍ ରହିବ। ଯେମିତି ଲେଖା ହେଲା, we example ଲେଖିଛି, look at your books. "We reached home safely yesterday." କ'ଣ ଲେଖା ହେଲା? "We reached home safely yesterday." ଆମେ ସେଫଲି ଘରେ ପହଞ୍ଚିଗଲୁ। ତେଣୁ we reached home, reached ହେଲା ଭର୍ବ, we ହେଲା ଆମ୍ଭେମାନେ, ଡେଷ୍ଟିନେସନ୍ କ'ଣ ନା ଘର, ଘରେ ପହଞ୍ଚିଲୁ। ଘରଟା ହେଲା ଡେଷ୍ଟିନେସନ୍, ଲକ୍ଷ୍ୟସ୍ଥଳ, କେଉଁଠି ପହଞ୍ଚିଲୁ ହେଲା। ତେଣୁ ତାପରେ ସାଙ୍ଗେ ସାଙ୍ଗେ ଲାଗିଲା କ'ଣ? ସେଫଲି, ତାପରେ ଏଷ୍ଟରଡେ। ଆଗ ସେଫଲିଟା କ'ଣ ଆମର? ସେଫଲି ୟେଷ୍ଟରଡେ। କ'ଣ ଲାଗିଲା? "We reached home safely yesterday." ପ୍ରଥମ ଜିନିଷ, ଆମେ ଯଦି ରିଚ୍ଡ ଉପରେ କ୍ୱେଶ୍ଚିନ୍ କରିବା, କୌଣସି କ୍ୱେଶ୍ଚିନ୍ ରିଚ୍ଡ ଉପରେ, କେଉଁଠି ପହଞ୍ଚିଲୁ? We reached, ଆମେ ପହଞ୍ଚିଲୁ। କେଉଁଠି ପହଞ୍ଚିଲୁ? ଆନ୍ସର୍ କ'ଣ ଆସିବ? ହୋମ୍। ତାହେଲେ ହୋମ୍ଟା ହେଲା ଗୋଟେ ଆଡ଼ଭର୍ବ। କେମିତି ପହଞ୍ଚିଲୁ ନା ସେଫଲି, ଏଇଟା ବି ଗୋଟେ ଆଡ଼ଭର୍ବ, ଆଡ଼ଭର୍ବ ମ୍ୟାନର୍। ହୋମ୍ଟା କ'ଣ? କେଉଁଠି ପହଞ୍ଚିଲୁ ନା ସ୍ଥାନକୁ ଡେସ୍କ୍ରାଇବ୍ କରୁଛି, ପ୍ଲେସ୍କୁ। ତେଣୁ ହୋମ୍ଟା ହେଲା କ'ଣ? Adverb place. ସେଫଲିଟା କ'ଣ ନା ଆଡ଼ଭର୍ବ ମ୍ୟାନର୍। କେବେ ପହଞ୍ଚିଲୁ ନା ଗତକାଲି ପହଞ୍ଚିଥିଲୁ। ତେଣୁ ଏଇଟା ହେଲା କ'ଣ? ଟାଇମ୍। ତେଣୁ ଆଗ ପ୍ଲେସ୍, ତାପରେ ମ୍ୟାନର୍, ତାପରେ ଟାଇମ୍। ଯେତେବେଳେ କେଉଁ କେଉଁ ଭର୍ବକୁ ଆମେ ଦେଖିବା, ଆମେ ପ୍ରଥମେ ନା ପଢ଼ିଲେ ଏମ୍ପିଟି, ଆଗ ମ୍ୟାନର୍, ତାପରେ ପ୍ଲେସ୍, ତାପରେ ଟାଇମ୍। କିନ୍ତୁ ସେ କହିଲା ଯଦି ଭର୍ବରେ ମେନ୍ ଭର୍ବ ରୂପେ କ'ଣ କ'ଣ ଥିବ, go, send, arrive, reach, throw, ଏଗୁଡ଼ା ଯଦି ଥିବ ଏବଂ କେଉଁଠି କାମଟା ତାର ଡେଷ୍ଟିନେସନ୍ ଥିବ, ତାହେଲେ ସେଠି ପ୍ରଥମେ ଆଗ ଲାଗିବ ହେଉଛି ହେଲା ପ୍ଲେସ୍, ତାପରେ ମ୍ୟାନର୍, ତାପରେ ଟାଇମ୍। ଯେମିତି ଏଠି ରହିଲା we reached, ଆମେ ପହଞ୍ଚିଲୁ। କେଉଁଠି ନା ଘରେ ପହଞ୍ଚିଲୁ। ଘରଟା ହେଲା ଡେଷ୍ଟିନେସନ୍, ତେଣୁ ହୋମ୍ଟା ହେଲା କ'ଣ? ପ୍ଲେସ୍। କେମିତି ପହଞ୍ଚିଲୁ ନା ସେଫଲି, ସୁରକ୍ଷିତ ଭାବରେ, ଆଡ଼ଭର୍ବ ମ୍ୟାନର୍ ସେଇଟା ଲାଗିଲା। କେବେ ପହଞ୍ଚିଲୁ ନା ୟେଷ୍ଟରଡେ, ୟେଷ୍ଟରଡେ ହେଲା ଟାଇମ୍। ତେଣୁ place, manner, time. Next sentence ଦେଇଛି, "They sent the patient to the hospital by car last night." They sent the patient, ସେମାନେ ରୋଗୀ ପଠେଇଲେ। କ'ଣ ପଠେଇଲେ? ସେମାନେ ରୋଗୀକି ପଠେଇଲେ। କେଉଁଠିକି ପଠେଇଲେ? To the hospital. ତେଣୁ ଟୁ the ହସ୍ପିଟାଲଟା ହେଲା କ'ଣ? Adverb place. କେମିତି ପଠେଇଲେ ନା ବାଇ କାର୍। ତେଣୁ ବାଇ କାର୍ଟା ହେଲା କ'ଣ? ମ୍ୟାନର୍। କେମିତି ପଠେଇଲେ, କେବେ ପଠେଇଲେ ନା ଲାଷ୍ଟ ନାଇଟ୍। ଲାଷ୍ଟ ନାଇଟ୍ ହେଲା ଟାଇମ୍, ତେଣୁ ଟାଇମ୍ ଲାଗିଲା। ତେଣୁକରି ପ୍ଲେସ୍, ମ୍ୟାନର୍, ଟାଇମ୍। ବୁଝିହେଲା? ତାପରେ କହିଲା, when there are two or more adverbs of time, place in the end position. ଯଦି ଏମିତି କୌଣସି ପରିସ୍ଥିତି ଆସୁଛି ଯେ ବାକ୍ୟର ଶେଷରେ ହେଲା ଏକାଧିକ ଆଡ଼ଭର୍ବ ଅଫ୍ ଟାଇମ୍ ହେଉ କିମ୍ବା ପ୍ଲେସ୍ ହେଉ ବ୍ୟବହାର ହୁଏ, ତାହେଲେ ସେ ଜାଗାରେ ଆମେ କ'ଣ କରିବା? ସିଏ କହିଲା, the adverbs time of place indicating smaller unit goes before the larger. ସେ କେସ୍ରେ ଆଗ ହେଉଛି ହେଲା ସ୍ମଲର ୟୁନିଟ୍ ଲାଗିବ, ତାପରେ ହେଉଛି ହେଲା ଲାର୍ଜର ୱାନ୍। ଯେମିତି ଲେଖିଲା, "Meet me at 11:30 on Monday next week." କହିଲା, "Meet me 11:30." Look at the example very carefully. Meet me at 11:30, ମୋତେ ଆସନ୍ତା ସପ୍ତାହର ସୋମବାର ଦିନ 11:30ରେ ଦେଖା ହୁଅ। Meet me at 11:30 on Monday next week. ଆସନ୍ତା ସପ୍ତାହର ସୋମବାର ଦିନ 11:30ରେ ମୋ ସହିତ ଦେଖା ହୁଅ। ତାହେଲେ 11:30ରେ ଦେଖା ହେବ କେତେବେଳେ ନା ଅନ୍ ମଣ୍ଡେ ନେକ୍ସଟ ୱିକ୍। ଏଠି ଦେଖ, ପ୍ରଥମେ ଡାଇରେକ୍ଟ ଆଗ ସମୟ ଲେଖିଲା, ତାପରେ ରହିଲା କେଉଁ ଦିନ, ତାପରେ କ'ଣ ରହିଲା? ସପ୍ତାହ। ଦେଖ, ସପ୍ତାହର ଅଂଶ ହେଉଥିଲା ଗୋଟେ ଦିନ। ସପ୍ତାହର ଅଂଶ ଗୋଟେ କ'ଣ? ଦିନ। ଦିନର ଅଂଶ ହେଉଥିଲା କ'ଣ ନା ସମୟ। ତେଣୁ ସମୟଟା ଆଗ ବ୍ୟବହାର ହେଲା।
ତାପରେ ଦିନ ମଣ୍ଡେ, ତାପରେ ନେକ୍ସଟ ୱିକ୍। ତେଣୁ ସେ କହିଲା, ଏଠି କ'ଣ କହିଲା? ସ୍ମଲର ୟୁନିଟ୍ କିଏ ନା ଦିନ, ତାଠୁ ବଡ଼ ୟୁନିଟ୍ କିଏ ନା ସପ୍ତାହ। କାହିଁକିନା ସପ୍ତାହରେ 7ଟା ଦିନ, ତେଣୁ ସପ୍ତାହଟା ହେଲା କ'ଣ? Larger unit. ତେଣୁକରି ହେଲେ "He meet me at 11:30 on Monday next week." ଆମେ ନେକ୍ସଟ ୱିକ୍ ଅନ୍ ମଣ୍ଡେ ଲେଖିପାରିବା ନାହିଁ। ଯେମିତି ନେକ୍ସଟ ସେଣ୍ଟେନ୍ସ ଦେଇଛି, "We lived in a hotel in Puri." ଆମ୍ଭେମାନେ ରହିଲୁ କେଉଁଠି ନା ହୋଟେଲରେ ପୁରୀରେ। ଏଠି ଯେଉଁ ପୂର୍ବ ସେଣ୍ଟେନ୍ସରେ ଗଲା 11:30 Monday week, next week, ଏ ସବୁ ଯାକ କ'ଣ ଟାଇମ୍କୁ ଶୋ କରୁଛି ନା ନାହିଁ? ତେଣୁକରି ଆଗ ଆମେ ଲେଖିବା ଯେଉଁଟା ଛୋଟ ୟୁନିଟ୍। ଛୋଟ ୟୁନିଟ୍ କିଏ ନା ଯେମିତି ଆମେ ଲେଖିଲେ ମଣ୍ଡେ ଛୋଟ ୟୁନିଟ୍, ତାଠୁ ବଡ଼ କିଏ ନା ୱିକ୍। କାହିଁକିନା ସପ୍ତାହର ଗୋଟେ ଅଂଶ ହେଉଥିଲା କ'ଣ? ଗୋଟେ ଦିନ ମଣ୍ଡେ। ବୁଝିହେଲା? ତାପରେ ଯେଉଁ ଲେଖା ହେଲା, "We lived in a hotel in Puri." ଆମ୍ଭେମାନେ ପୁରୀର ଗୋଟେ ହୋଟେଲରେ ରହିଲୁ। ତାହେଲେ ପୁରୀରେ ତ ବହୁତ ସାରା ହୋଟେଲ ଅଛି, କିନ୍ତୁ ଗୋଟେ ହୋଟେଲରେ ରହିଲୁ। ତେଣୁ ହୋଟେଲଟା ହେଉଥିଲା ପୁରୀର ଗୋଟେ ପାର୍ଟ। ତେଣୁ ଆମେ ଲେଖିବା "in a hotel in Puri", ନାଇଁ କି "in Puri in a hotel" ଲେଖିପାରିବା ନାହିଁ, ଲେଖିଲେ ଭୁଲ ହେଇଯିବ। ବୁଝିହେଲା? ସେଇଟା ସେ କହିବା ପାଇଁ ଚାହୁଁଛୁ। ବୁଝିହେଲା? ତେଣୁ ଆଜିର କ୍ଲାସ୍ରେ ଆମେ ଏତିକି ପଢ଼ିବା, ପୁଣି ଆଗକୁ ଆହୁରି ନେକ୍ସଟ କ୍ଲାସ୍ରେ ପଢ଼ିବା। ଯଦି ଆମ ଭିଡ଼ିଓଟି ତୁମ ପାଇଁ ଉପଦାୟୀ ହେଇଥିବ, ତାହେଲେ ଗୋଟେ ଲାଇକ୍ ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିବ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହିଲି, ଜୟ ଜଗନ୍ନାଥ।